ଦେଖ ପିଲାମାନେ, ମୋ ସ୍କ୍ରିନ୍ ତମମାନଙ୍କୁ ସମସ୍ତେ ଦେଖାଯାଉଛି ନା ନାହିଁ? କ୍ଲିୟରଲି ଭଏସ୍ ଶୁଭୁଛି ଠିକ୍ ଠାକ୍?
Yes, sir.
Yes, sir.
Sir,
ଦେଖ ତ, ଆଜି ଆମେ ପଢିବା କ'ଣ ଆକ୍ଚୁଆଲି? ଆଜି ଆମେ ପଢିବା ଗଣିତ ପ୍ରକାଶର ଯୋଉ ପ୍ୟାଟର୍ନ ଇନ୍ ମ୍ୟାଥମେଟିକ୍ସ, ତାର ଡେ 4। ବୁଝୁଛି କି ନାହିଁ? ତ ଅପ୍ ଟୁ ଡେ 3, ଡେ 3 ପର୍ଯ୍ୟନ୍ତ ହେଲା କି ନାହିଁ, ଆମେ କ'ଣ ପଢିଥିଲେ actually? This much we have studied actually. ମୁଁ ତମକୁ 7, 8, 9 ଦେଇଥିଲି homework. I have given you homework, these three numbers. I discuss up to question number 6. ମନେ ପଡୁଛି ନା ନାହିଁ? କ୍ଲାସ୍ ନୋଟ୍ସ ବି ଦେଇଛି, ରେକର୍ଡିଂ ବି ସବୁ ପ୍ରୋଭାଇଡ କରାହେଇଛି। ଠିକ ନା ରେ ପିଲେ, ଶୁଭୁଛି?
Yes, sir.
ଠିକ ଅଛି।
Yes, sir.
ତ ଏ 7, 8, 9 ସବୁ ହେଇଛି ନା ହେଇନି କହୁଛି? ଦେଖ, ଶୁଣ, ଆଉ ଥରେ କୁହ, କ'ଣ କହୁଛ?
ସାର୍, ଆଜି ସକାଳେ କ୍ଲାସ ହେଇଥିଲା?
ନା, ହେଇନି। ଥର୍ସଡେ ଟୁମୋରୋରୁ କ୍ଲାସ୍ କରିବା ପୁରା ରେଗୁଲାର, ବ୍ୟସ୍ତ ହବନି। ଓକେ, ମର୍ଣ୍ଣିଂରେ ବି ଠିକ ଅଛି।
Yes, sir. Yes,
ଯାହା ଇଭିନିଂରେ ଯିଏ ଯାହା ନ ବୁଝିପାରିବ, ମର୍ଣ୍ଣିଂରେ ଦିଆଯିବ 15 ମିନିଟ୍ସ, ଡେଲି ଡାଉଟ୍ ପଚାରିବ। ବୁଝି କି ନାହିଁ? ଓକେ।
ସାର୍, ସକାଳ ରାତିରେ ଦି ସମୟରେ କ୍ଲାସ ହବ?
ସକାଳ 8 PM, ସରି, ସକାଳ 8 AM, ମର୍ଣ୍ଣିଂର 8 AM ରେ କ୍ଲାସ୍ ହବ। ତେଣୁ ତୁମେ ବ୍ୟସ୍ତ ହବନି। ଇଭିନିଂ ଟାଇମ୍ ଚାଲିବ ଆଜ ୟୁଜୁଆଲ, ଯେମିତି ଇଭିନିଂ ସେଇ 7 PM ଚାଲିବ, ତା ସହିତ ମର୍ଣ୍ଣିଂ ଏକ୍ସଟ୍ରା କ୍ଲାସ୍ ଆଡଭାନ୍ସ କରିବା ପାଇଁ, ବେଶୀ ପ୍ରାକ୍ଟିସ୍ କରିବା ପାଇଁ, ସିମ୍ପଲ। ଓକେ, ଯାହାର ଜରୁରତ ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ନିଶ୍ଚିତ ମୁଁ ବହୁତ କଥା କହିବି, ଯେକୌଣସି ମୁଁ କ୍ଲାସ୍ କରେ ନା କାହିଁକି, ସେ ମର୍ଣ୍ଣିଂ ହଉ, ଇଭିନିଂ ହଉ। କହୁଛି, what happens when you multiply the triangular numbers? ତାମାନେ ଯେତେବେଳେ ଆମେ ଟ୍ରାଙ୍ଗୁଲାର ନମ୍ବର୍ସକୁ ମଲ୍ଟିପ୍ଲାଏ କରିବା, ଟ୍ରାଙ୍ଗୁଲାର ନମ୍ବର୍ସ ପିଲେ କିଏ କହିଲ? Which numbers are the triangular numbers? Triangular numbers ଆମେ କାହାକୁ କହୁଛନ୍ତି?
1, 3.
Sir, 7. Sir, 7.
21, 28.
Sir, 1, 3, 6, 10, 15.
Sir, 1, 3, 6, 10, 15.
1, 3, 6, 10, exactly. ହଁ, ତ ଟ୍ରାଙ୍ଗୁଲାର ନମ୍ବର୍ସ ମାନେ ସ୍ପେଶାଲି କ'ଣ? ଟ୍ରାଙ୍ଗୁଲାର ନମ୍ବର୍ସ ମାନେ ସିମ୍ପଲ, ଟ୍ରାଙ୍ଗୁଲାର ନମ୍ବର୍ସ ମାନେ ସେମାନେ ଟ୍ରାଙ୍ଗେଲ ଫର୍ମାଟ କରିବେ। ଏଠି 1 ଗୋଟେ, 3 ଗୋଟେ, ତାପରେ କିଏ 6 ଗୋଟେ, 10 ଗୋଟେ, ତାପରେ କିଏ ଆସିଲା? 10 ପରେ କିଏ କିରେ? 15 ଗୋଟେ, ତାପରେ 21 ଗୋଟେ, ହେଲା କି ନାହିଁ? ତାପରେ ହଉଛି 28 ଗୋଟେ। ହଁ, ଏକ୍ଜାକ୍ଟଲି ଏଗୁଡ଼ା। ତ these numbers are triangular numbers. ତାହେଲେ ଯଦି ଆମେ ମଲ୍ଟିପ୍ଲାଏ କରିବା, if you multiply the triangular numbers, ତାହେଲେ ଏଇ ନମ୍ବରକୁ ଆମେ ଯଦି ମଲ୍ଟିପ୍ଲାଏ କରିବା ବାଇ 6, 6 ଦ୍ୱାରା, ଆଣ୍ଡ ଆଡ୍ 1, ତାମାନେ କ'ଣ କରିବା? 6 ଇଣ୍ଟୁ ଟ୍ରାଙ୍ଗୁଲାର ନମ୍ବର ହେଉଛି 1, ତାପରେ ପ୍ଲସ୍ 1, ତାପରେ 6 ଇଣ୍ଟୁ ଟ୍ରାଙ୍ଗୁଲାର ନମ୍ବର କିଏ? 3, ତାପରେ ଶେଷକୁ 1 ଆଡ୍ କରିବା। ପୁଣି 6 ଇଣ୍ଟୁ ଟ୍ରାଙ୍ଗୁଲାର ନମ୍ବର କିଏ? ଏଟା 6, ଠିକ ଅଛି। 6 ପରେ ତାପରେ ଟ୍ରାଙ୍ଗୁଲାର ନମ୍ବର ହେଉଛି 6 ପ୍ଲସ୍ 1। ଏମିତି କଲେ ଏଇଟା କେତେ ହେଉଛି? 7 ହେଉଛି। 6 into 13, 6 into 3 plus 1 କେତେ ହେବ? 19 ହେଉଛି। 6 ଇଣ୍ଟୁ 6 ପ୍ଲସ୍ 1 କେତେ ହେଉଛି? 37 ହେଉଛି। ଶୁଭୁଛି କି ନାହିଁ? ତାପରେ 6 ଇଣ୍ଟୁ କେତେ ହେଉଛି ଏଇଟା? That is 10 plus 1 କେତେ ହେଉଛି? 61 ହେଉଛି। ତାହେଲେ ଏଇ ଯୋଉ ନମ୍ବର ଆମେ ପାଉଛନ୍ତି, 7 ଗୋଟେ, 19 ଗୋଟେ, ଆଉ ଗୋଟେ କିଏ 37 ଗୋଟେ, 61 ଗୋଟେ, ଏଇସବୁ ନମ୍ବରକୁ ଆମେ କ'ଣ କହିବା? ଏଇଟା କୋଉ ସିକ୍ୱେନ୍ସ ଆମେ ପାଉଛନ୍ତି ପିଲେ, ମନେ ପଡୁଛି ନା ନାହିଁ?
Hexagonal number.
Which sequence?
Hexagonal number.
ଭଲରେ କୁହ, ଏଟା କି sequence?
Hexagonal number.
Hexagonal, not odd numbers. ଏଗୁଡ଼ା ହଉଛି ହେକ୍ସାଗୋନାଲ। ଶୁଭୁଛି କି ନାହିଁ? ତା ମାନେ ଦେଖ, ମୋ କଥା ଟିକେ ଶୁଣ। ତାହେଲେ ଯେମିତି ଏଠି ଏଇ ଯୋଉ ନମ୍ବର 7, 19, 37, 61, ଏଇ ଯୋଉ, ତାମାନେ ଏଇଠି ଯେମିତି 1କୁ ଆମେ କହିଲେ ଗୋଟେ ଟ୍ରାଙ୍ଗୁଲାର ନମ୍ବର, କାହିଁକି? ଗୋଟିଏ ଡଟ୍କୁ ଆମେ ସଜେଇକି ଲେଖିପାରିବା ଟ୍ରାଙ୍ଗେଲ ଭଳିଆ। ଏଠି 6ଟା 3ଟାକୁ କହିଲେ ଆମେ ଟ୍ରାଙ୍ଗୁଲାର ନମ୍ବର, କାହିଁକି ନା ତିନିଟା ଡଟ୍କୁ ଆମେ ଗୋଟେ ଟ୍ରାଙ୍ଗେଲ ଫର୍ମାଟରେ ସଜେଇକି ଲେଖିପାରିଲେ। ଏଠି 6କୁ ଆମେ କହିବା ଟ୍ରାଙ୍ଗୁଲାର ନମ୍ବର, କାହିଁକି? ଛଅଟା ଡଟ୍କୁ ଆମେ ଗୋଟେ ଟ୍ରାଙ୍ଗେଲ ଭଳିଆ ସଜେଇକି ଲେଖିପାରିଲେ। ବୁଝିହଉଛି ନା ନାହିଁ? ଦିଶା, ବୁଝିଲି ନା ନାହିଁ? ବ୍ଲକ୍ କରିଦେବି ରେ ପୁଅ। କାହିଁ ତୁ ଡିଷ୍ଟର୍ବାନ୍ସ କରୁଛୁ ଗାରେଇକି ସ୍କ୍ରିନରେ? ବୁଝି ତ ଏଇଟା ହଉଛି 6 ଟ୍ରାଙ୍ଗୁଲାର ନମ୍ବର, because ଆମେ ଗୋଟେ ଟ୍ରାଙ୍ଗେଲ ଫର୍ମାଟ କଲେ ଯୋଉ ଡଟ୍ ଜଏନ୍ କରିକି।
ଠିକ ସେମିତି ଏଇଠି 7 ମାନେ କ'ଣ? ଆମେ ଯଦି 7ଟା ଡଟ୍ସ ଦେଖ, 1 ବି ଗୋଟେ ଅଛି, ବୁଝିଲେ? 1 ବି ଗୋଟେ ଅଛି। ପ୍ରଥମ କଥା, ତାମାନେ 7, ଆମେ 7ରେ ଡଟ୍କୁ ଯଦି ସଜେଇବା ଏଇ ଟାଇପ୍ର ଗୋଟିଏ, ଶୁଭୁଛି କି ନାହିଁ? ତାପରେ କେମିତି ଆସିବ? ଏପଟରେ ଗୋଟେ, ଏପଟରେ ଗୋଟେ, ଏପଟରେ ଗୋଟେ, ତିନିଟା, ଏ ଚାରିଟା, ତାପରେ କି ପାଞ୍ଚଟା, ଛଅଟା, ସାତଟା। ନୋଟିସ୍ କର, ତାହେଲେ ଏଠି 7 ଡଟ୍ସକୁ ମୁଁ ଏମିତି ସଜେଇଲି ଯେ ନୋଟିସ୍ କର, ଏଠି କ'ଣଟେ ଫର୍ମ କରୁଛି? ସିଏ ଗୋଟେ ହେକ୍ସାଗନଟେ ଫର୍ମ କରୁଛି। ହେକ୍ସାଗନ ମାନେ କ'ଣ? ତାମାନେ ଛଅଟା ସାଇଡ୍। ଏଇଟା ଗୋଟେ କ'ଣଟେ? This is a hexagon. ଯେମିତି ଆମେ ଟ୍ରାଙ୍ଗୁଲାର ନମ୍ବର ସଜାଉଥିଲେ, ଠିକ ସେମିତି 19ଟା ଡଟ୍ସକୁ ଆମେ ଏମିତି ସଜେଇବା, ସିଏ ବି କ'ଣ ହବ? ତ ସିଏ ବି କ'ଣ ହବ? ସିଏ ବି ଗୋଟେ ହେକ୍ସାଗନଟେ ବନିବ। ଏଇ ଟାଇପ୍ର ବନିବ। କେମିତି? ଏଇ ଟାଇପ୍ର ବନିବ। ନୋଟିସ୍ କର, ଏଇଠି କ'ଣ ଅଛି? 19ଟା ଡଟ୍ସକୁ ଏମିତି ସଜା ହେଇଛି, ସେ ଗୋଟେ ହେକ୍ସାଗନଟେ ବନିଛି। ଠିକ ସେମିତି 37ଟା ଡଟ୍ସକୁ ଏମିତି ସଜା ହେଇଛି, ତ ସିଏ ଗୋଟେ କ'ଣ ବନିଛି? ହେକ୍ସାଗନ ବନିଛି। ନୋଟିସ୍ କର, ଦେଖାଯାଉଛି ନା ନାହିଁ? ତାମାନେ ଏଇ ଯୋଉ ନମ୍ବର ପାଇଲେ, these are hexagonal numbers. ସେ କହୁଛି, "Which sequence do you get?" ତାହେଲେ ଆନ୍ସର କ'ଣ ଲେଖିବ? "We get a hexagonal sequence." କ'ଣ ଲେଖିବ? ତାଙ୍କ ପିକ୍ଚର କରିବା କିଛି ଅସୁବିଧା ନାହିଁ। We get ବା we got a hexagonal sequence. ଆମେ ଗୋଟେ ହେକ୍ସାଗୋନାଲ ସିକ୍ୱେନ୍ସ ପାଉଛେ, ସିମ୍ପଲ। ଏଇଟା ହଉଛି ସିକ୍ୱେନ୍ସଟା ହଉଛି 7, 19, 37, 61। ଏଗୁଡ଼ା କ'ଣ ଆସିଲା? 7, 19, 37, 61। 61 ପରେ କିଏ ଆସିବ? ଯେମିତି ଆମେ କ'ଣ କରୁଛନ୍ତି ଯେ ଯୋଉ ନମ୍ବରଟା ପାଉଛନ୍ତି, ଦେଖ, ପ୍ରତି ଟ୍ରାଙ୍ଗୁଲାର ନମ୍ବରରେ 6 ମଲ୍ଟିପ୍ଲାଏ କରିକି ଆମେ 1 ଆଡ୍ କରୁଛନ୍ତି, ବୁଝି କି ନାହିଁ? ତ 61 ପରେ କିଏ ଆସିବ? ଏଇ 10, 6 10 ମଲ୍ଟିପ୍ଲାଏ କରି 1 ଆଡ୍ କରିଛନ୍ତି। ତ ଏଇଠି କ'ଣ ହବ? 6 ସହିତ ନେକ୍ସଟ ଟ୍ରାଙ୍ଗୁଲାର 15 ଆଡ୍ କରିକି 1 ମିଶେଇବା, କେତେ ହେଇଯିବ? 91 ଆସିବ। ତ ନେକ୍ସଟ 91 ଆସିବ ସେ ଟ୍ରାଙ୍ଗୁଲାର, ସେ ଯୋଉ କ'ଣ ହେକ୍ସାଗୋନାଲ ନମ୍ବର। ତ ଏମିତି ସିକ୍ୱେନ୍ସଟା ଚାଲିବ ଆଗକୁ। ବୁଝିପାରୁଛ କି ନାହିଁ? ଆରେ।
Yes, sir. Yes, sir.
Yes. Yes, sir.
Yes, sir.
Triangle.
ବୁଝ, what happens?
Number କଣ?
ଆଉ ଥରେ କୁହ, ହେକ୍ସାଗୋନାଲ ନମ୍ବର କ'ଣ ନା କ'ଣ କହୁଛ? ଶୁଣୁନି କି? ଆରେ, ତମ କଣଟା ପଚାରିଲ, ରିପ୍ଲାଏ ଦଉନା କାହିଁକି? ପଚାରିଲେ କ'ଣ କି number actually?
Hexagon number.
Hexagonal. ଆଚ୍ଛା, ହେକ୍ସାଗନ। ଦେଖ, ଶୁଣ, ଆମର ପଲିଗନ ଅଛି, ପଲିଗନ ଅଛି। ପଲିଗନ ସବୁ କିଏ କିଏ ଅଛି? ପଲିଗନ ନୋଟିସ କର ପିଲେ, ପଲିଗନ ସବୁ କିଏ କିଏ ଅଛି ନା, ପଲିଗନ ଯାହାର ଆକ୍ଚୁଆଲି ଅନେକ ଗୁଡ଼ିଏ ସାଇଡ୍, ତାକୁ ଆମେ ପଲିଗନ୍ସ କହନ୍ତି, ହେଲା କି ନାହିଁ? ପଲିଗନ ମାନେ ମେନି ସାଇଡ୍ସ। ସେମିତି ଗୋଟେ ହଉଛି ଟ୍ରାଙ୍ଗେଲ। କିଏ? ଟ୍ରାଙ୍ଗେଲ ଗୋଟେ ପଲିଗନ, ଟ୍ରାଙ୍ଗେଲ। ତାର କେତେଟା ସାଇଡ୍? ତାର ହଉଛି ଥ୍ରୀ ସାଇଡ୍ସ। ସେମିତି ଯାହାର ଫୋର ସାଇଡ୍ସ, ତାକୁ ଆମେ କ'ଣ କହିବା? That is a quadrilateral. Quadrilateral, ତାର ଫୋର ସାଇଡ୍ସ। ଯାହାର ପାଞ୍ଚଟା ସାଇଡ୍, ତାକୁ ଆମେ କ'ଣ କହିବା? ପେଣ୍ଟାଗନ। ଯାହାର ଫାଇଭ ସାଇଡ୍ସ ଅଛି, ତାକୁ କହିବା ଆମେ ପେଣ୍ଟାଗନ। ଯାହାଟା ପଢଉଛି ତାକୁ କପିରେ ଲେଖିବ ସବୁବେଳେ। ନୋଟ୍ସ କପି ଅଲଗା, ଏକ୍ସରସାଇଜ କପି ଅଲଗା। ତା ସହିତ ଯାହାର ସିକ୍ସ ସାଇଡ୍, ତାକୁ ଆମେ କ'ଣ କହିବା? ଯାହାର ଛଅଟା ସାଇଡ୍, ତାକୁ କହିବା ଆମେ ହେକ୍ସାଗନ। ସିମ୍ପଲ। ତାହେଲେ ଏଇଠି ଏଇ ଯୋଉ ନମ୍ବର ଗୁଡାକ ଆମେ ଏଥିପାଇଁ ହେକ୍ସାଗୋନାଲ ନମ୍ବର କହୁଛନ୍ତି, because ଏଇଠି 7, 7 ମାନେ ସାତଟା ବିନ୍ଦୁକୁ ଆମେ ଯଦି ଜଏଣ୍ଟ କରିବା, ଏମିତି ସଜେଇକି ଲେଖିବା ବା ରଖିବା, ସୋ that ସେ କ'ଣଟେ ଫର୍ମେସନ କରୁଛି ନୋଟିସ୍ କର। ସାତଟା ବିନ୍ଦୁକୁ ମୁଁ ଏମିତି ସଜେଇକି ରଖିଲି, ଏଇ ଯୋଉ ଲାଇନ ଗୁଡାକ ମୁଁ ଯୋଡ଼ି ଦେଲା ପରେ ଇଏ ଗୋଟେ ହେକ୍ସାଗନ ଭଳିଆ ସେପ୍ ହେଇଯାଉଛି, ହେଲା କି ନାହିଁ? ତାମାନେ ଆର ଛଅଟା ସାଇଡ୍ ବାହାରୁଛି। ସେଥିପାଇଁ ଏଇ ଯୋଉ 7ଟାକୁ ଆମେ କହିବା ହେକ୍ସାଗୋନାଲ ନମ୍ବର। ସେମିତି 19, 19 ମାନେ କ'ଣ? 19 ମାନେ ହେଉଛି ଆମେ ଯଦି 19ଟା ବିନ୍ଦୁକୁ, 19ଟା ପଏଣ୍ଟକୁ ଏମିତି ସଜେଇକି ଲେଖିଛନ୍ତି ଯେ ଦେଖ, ଏଇଠି ସେ ଗୋଟେ ହେକ୍ସାଗନ ଟାଇପର ଷ୍ଟ୍ରକ୍ଚର ହଉଛି। ଦେଖୁନ, ଏଇଠୁ ଏମିତି ଗୋଟେ ସାଇଡ୍, ଦିଟା ସାଇଡ୍, ତିନିଟା ସାଇଡ୍, ଚାରିଟା ସାଇଡ୍, ପାଞ୍ଚଟା ସାଇଡ୍, ଛଅଟା ସାଇଡ୍। ସିମ୍ପଲ, ଏଇ ଟାଇପର ଫର୍ମେସନ ହଉଛି। ଓକେ।
ଗଲା। ତାପରେ ନେକ୍ସଟ ସେମିତି କହୁଛି, କ୍ୱେଶ୍ଚନ ନମ୍ବର 8 କହୁଛି, what happens when you start to add up hexagonal numbers? ବୁଝି କି ନାହିଁ? କ'ଣ କହୁଛି? କହୁଛି କ'ଣ ହେବ, what happens, କ'ଣ ହେବ, କେତେବେଳେ? ଯେତେବେଳେ you start to add up hexagonal numbers। ଶୁଭୁଛି କି ନାହିଁ? ତାମାନେ ଯେତେବେଳେ ତୁମେ ହେକ୍ସାଗୋନାଲ ନମ୍ବରକୁ ଆଡ୍ କରିବ, ସେତେବେଳେ କ'ଣ ହବ? ଶୁଭୁଛି? ଯେତେବେଳେ ତୁମେ ହେକ୍ସାଗୋନାଲ ନମ୍ବରକୁ ଆଡ୍ କରିବ, ସେତେବେଳେ କ'ଣ ହବ? ତାହେଲେ ହେକ୍ସାଗୋନାଲ ନମ୍ବର କିଏ ସବୁ ନା 1, 7, କିଏ ହେଉଛି, ତାପରେ 19, ତାପରେ 37, ତାପରେ କିଏ, ତାପରେ ହେଉଛି କିଏ 61, ତାପରେ କିଏ, ତାପରେ ହେଉଛି ତୁମର 91। ଏଗୁଡ଼ା ହେଉଛି ତୁମର ହେକ୍ସାଗୋନାଲ ନମ୍ବର୍ସ। ଶୁଭୁଛି କି ନାହିଁ? ତାହେଲେ ଏଇ ଯୋଉ ନମ୍ବରରେ ଆମେ କ'ଣ କରୁଛନ୍ତି? ଏଠି ଆମେ 6 ମିଶେଇଲେ, ଏଇଠି ଆମେ କେତେ ମିଶାଉଛନ୍ତି? ଏଠି 12 ମିଶାଉଛନ୍ତି। ଏଇଠି ଆମେ କେତେ ମିଶାଉଛନ୍ତି? 18 ମିଶାଉଛନ୍ତି। ଏଇଠି ଆମେ କେତେ ମିଶାଉଛନ୍ତି? 24 ମିଶାଉଛନ୍ତି। ଏଇଠି ଆମେ କେତେ ଆଡ୍ କରୁଛନ୍ତି? ଆଡ୍ କରୁଛନ୍ତି କେତେ? 30 ଆଡ୍ କରୁଛନ୍ତି। ତ ନେକ୍ସଟ ହେକ୍ସାଗୋନାଲ ନମ୍ବର କୋଉଠି ଆସିବ? ଆମେ 36 ଆଡ୍ କଲେ ଆସିବ, that is 127ରେ ଆସିବ। ଏଇ ସିକ୍ୱେନ୍ସ ଏମିତି ଚାଲିବ। ବୁଝି ଆମେ ଯଦି ଏଇ ନମ୍ବରକୁ ସବୁ ଆଡ୍ କରିବା, ଶୁଭୁଛି କି ନାହିଁ? ତାମାନେ 1 ହେଲା ପ୍ରଥମ ହେକ୍ସାଗୋନାଲ ନମ୍ବର। ତ ନେକ୍ସଟ ଆମେ 1ରେ 7 ମିଶେଇବା, ତାପରେ 1ରେ ଆମେ କେତେ ମିଶେଇବା? 7 ମିଶେଇବା, ତାପରେ 19 ମିଶେଇବା, ତାପରେ 1 plus 7 plus 19 plus କିଏ ଅଛି, ତାପରେ 37 ମିଶେଇବା। ଆମେ ଯଦି ଏମିତି ଆଡ୍ କରି କରି ଯିବା, କ'ଣ ହବ ସିକ୍ୱେନ୍ସ? ତାହେଲେ ଏଇଠି ଆମେ କେତେ ପାଉଛନ୍ତି? 1 ପାଇଲେ, 1 ପ୍ଲସ୍ 7 ପାଇଲେ 8। ତ 1 ପ୍ଲସ୍ 7 ପ୍ଲସ୍ 19 କେତେ ପାଇଲେ? 27 ପାଇଲେ। ଏଇଟା କେତେ ହେଉଛି? 7 8 27, ଏଇଟା ହେଉଛି କେତେ? 64 ହେଉଛି। ଶୁଭୁଛି କି ନାହିଁ? ତାହେଲେ ଆମେ ଯେତେବେଳେ ହେକ୍ସାଗୋନାଲ ନମ୍ବରକୁ ଆମେ ଆଡ୍ କରୁଛନ୍ତି, ଆମେ ହେକ୍ସାଗୋନାଲ ନମ୍ବରକୁ ଯେତେବେଳେ ଆଡ୍ କରୁଛନ୍ତି, ସେତେବେଳେ କ'ଣ ହବ? ଯେତେବେଳେ ଆମେ ଆଡ୍ କରୁଛନ୍ତି, ସେତେବେଳେ କ'ଣ ହବ? ଏଇ ଯୋଉ ନମ୍ବର ଗୁଡ଼ା ପାଉଛନ୍ତି, ଏଗୁଡ଼ା କି ନମ୍ବର ପିଲାମାନେ? ଶୁଭୁଛି ନା ନାଇଁ?
Hexagonal sequence.
ତ ଏଇ ଯୋଉ ଗୁଡ଼ା ରେଡ୍ ରେ ମୁଁ ବୁଲେଇଛି ସର୍କଲ, ଯୋଉଗୁଡ଼ା ରେଡ୍ ରେ ମୁଁ ସର୍କଲ ବୁଲେଇଛି, ଆଁ
Cube, cube,
ଯୋଉ ହେକ୍ସାଗୋନାଲ ନମ୍ବର ଆପଣ ସାତଟା ବିନ୍ଦୁରେ
ଏଇଟା ହଉଛି କ୍ୟୁବ। ଶୁଭୁଛି କି ନାହିଁ?
ମଝି ବିନ୍ଦୁଟା ତ କିଛି ୟୁଜ ଆସିଲାନି।
ଓକେ, କ୍ୟୁବ କାହାକୁ କହନ୍ତି? କ୍ୟୁବ କାହାକୁ କହନ୍ତି? ଯୋଉ ନମ୍ବରକୁ ଆମେ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ ତାକୁ କ୍ୟୁବ କହନ୍ତି। ଆଜ୍ଞା, ମୁଁ ମନା କଲି ତମକୁ, କେମିତି ମୁଁ ଅଧାରୁ ତମକୁ 2 ମିନିଟ୍ ସମୟ ଦେଇପାରିବିନି ଏ ବାବା। ପିଲାମାନେ ବୁଝିଲ? କ୍ୟୁବ ନମ୍ବର ଆମେ କାହାକୁ କହିବା? କ୍ୟୁବ ଯୋଉ ନମ୍ବରକୁ ଆମେ ତିନିଥର ମଲ୍ଟିପ୍ଲାଏ କଲେ ସେ କ୍ୟୁବ ହବ, ହେଲା ନାହିଁ? ସ୍ପେଶାଲି ଏଇଗୁଡ଼ା ହଉଛି କ୍ୟୁବ ନମ୍ବର୍ସ। କିଏ କ୍ୟୁବ ନମ୍ବର୍ସ ନା 8କୁ ଆମେ କହିବା ଗୋଟେ କ୍ୟୁବ। କାହିଁକି ନା ଯେମିତି ଏଇଠି ଯୋଉ 1 ପାଉଛେ, 1ର ମାନେ କ'ଣ? 1ର ମାନେ ଏଠି ହଉଛି କ'ଣ? ଆମେ ଏଠି 1କୁ ଆମେ ତିନିଥର ମଲ୍ଟିପ୍ଲାଏ କଲେ କ'ଣ ହବ? 1 ହବ। ସେଥିପାଇଁ ଏଇ ଯୋଉ 1 କହିବା ଆମେ ଗୋଟେ କ୍ୟୁବ ନମ୍ବର। ଏଇ ଯୋଉ 8ଟାକୁ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ 2 ଇଣ୍ଟୁ 2। ତାପରେ 2କୁ ଆମେ ତିନିଥର ମଲ୍ଟିପ୍ଲାଏ କଲେ, 3 ଟାଇମ୍ସ ମଲ୍ଟିପ୍ଲାଏ କଲେ ଆମେ ପାଉଛନ୍ତି 8। ତାପରେ 8 ଗୋଟେ କ୍ୟୁବ କହିବା। 27 ପାଉଛନ୍ତି କେମିତି? 3କୁ ଆମେ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ କ'ଣ ପାଉଛନ୍ତି? 27। ତାହେଲେ 27 ଗୋଟେ କ୍ୟୁବ। 64 କେମିତି ପାଉଛନ୍ତି ନା 4କୁ ଆମେ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ ପାଉଛନ୍ତି 64। ତାହେଲେ 64 କହିବା ଆମେ କ୍ୟୁବ। ଶୁଭୁଛି କି ନାହିଁ? ତାହେଲେ ଏଇ ଯୋଉ 1, 8, 27, 64, they are cube numbers. ଏଗୁଡ଼ାକ ଆମେ କ୍ୟୁବ ନମ୍ବର୍ସ କହୁଛନ୍ତି, ଠିକ ଅଛି? ହେଲେ ବୁଝିଲ ନା ଏବେ?
ଆଜ୍ଞା ସାର୍, ବୁଝିଗଲି।
Yes, sir. Yes, sir.
Yes sir. ଏଇ କରିଥିଲେ।
ସେମିତି କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି? Find your own patterns or relations କହୁଛି। Find your own patterns or relations in and among the sequence in table 1. ଛାଡ଼, ତମେ ତ ନିଜ ନିଜ ପ୍ୟାଟର୍ନ ତୁମେ ଦେଖିବ, ଲାଗି ନାହିଁ? ତା ଦେହରେ କିଛି ନାହିଁ। କୁହ।
ହେକ୍ସାଗୋନାଲ ନମ୍ବରରେ ସାତଟା ବିନ୍ଦୁ ଦେଇ କରିଥିଲେ, ମଝି ବିନ୍ଦୁର ତ କିଛି କାମ ନଥିଲା।
ମଝି ବିନ୍ଦୁର କିଛି କାମ ନାହିଁ, ନାଇଁ କି? ଅଛି ନା, ଅଛି ନା, ଶୁଭୁଛି କି ନାହିଁ? 7 ଡଟ୍ସ, 7 ଡଟ୍ସ ମିଡିଲ ହିଁ ଆରମ୍ଭ ହୁଏ। ଗୋଟେ ପ୍ରଥମ ଡଟ୍ଟା ଆମେ ମିଡିଲ ଦେଇକି ହିଁ ଆରମ୍ଭ କରନ୍ତି। ଯଦି ଆମେ ଟ୍ରାଙ୍ଗୁଲାର ନମ୍ବର କଲେ କ'ଣ, ପ୍ରଥମେ ଗୋଟେ କର୍ଣ୍ଣରରେ ଦିଅନ୍ତି, ତାପରେ ଏଇଠି ଦିଟା ଲେଖେ ଦିଅନ୍ତି, ତାପରେ ପ୍ରତି ଗ୍ୟାପରେ ଗୋଟେ ଲେଖେ ଦିଅନ୍ତି।
ଏମିତି ଚାଲେ କି ନାହିଁ?
Yes, sir.
ଏଇଠି ଯେମିତି ଷ୍ଟାର୍ଟିଂରୁ ଦଉଛନ୍ତି, ତେଣୁ ଯେତେବେଳେ ଆମେ ପ୍ରଥମେ ଗୋଟେ ପଏଣ୍ଟ ଦେବା, କେମିତି ଦେବା? କୋଉଠୁ ଆରମ୍ଭ କରିବା? କୋଉଠୁ ଗୋଟେ ପଏଣ୍ଟ ତ ଆରମ୍ଭ କରିବୁ ନା ନାହିଁ ପ୍ରଥମେ? ତ ସେଇ ଯୋଉ ପଏଣ୍ଟଟା ଷ୍ଟାର୍ଟ କରିବୁ, ସେଇଟା ହଉଛି ଏଇ ପଏଣ୍ଟଟା ଷ୍ଟାର୍ଟ କଲୁ। ବୁଝିପାରିଲେ ନାହିଁ?
Yes.
ଆରେ, ପ୍ରଥମେ ଗୋଟେ ପଏଣ୍ଟ ଦବୁ ନା ନାହିଁ ଏଇଠି? ସେ ପଏଣ୍ଟଟା ଗୋଟେ କୋଉଠି ଦିଆଯିବ ନା ନାହିଁ? ସେ ପଏଣ୍ଟଟା କୋଉଠି ଦିଆଯିବ? ଏଇଟା ହଉଛି ପଏଣ୍ଟ, ଏଇଟା ହଉଛି ପ୍ରଥମ ପଏଣ୍ଟ। ତ ମଝିରେ କାମ ନାହିଁ କେମିତି ସିନା ଏଇ ପ୍ରଥମଟା ଦେଲେ ତାପରେ ତୁ ବୁଲିବୁ। ତାପରେ ଆମେ ଛଅଟା ପଏଣ୍ଟ ଗଣି ଗଣି ଜାଗା ଦେଖି ଦେବା। ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବୁଝିପାରିଲେ ନାହିଁ? ମିଡିଲ ପଏଣ୍ଟ କାମ ଅଛି ନା ନାହିଁ? ମିଡିଲଟା ହଉଛି କ'ଣ ତମର? ମିଡିଲଟା ହଉଛି ତମର ଷ୍ଟାର୍ଟିଂ ପଏଣ୍ଟ। କି ପଏଣ୍ଟ? ଏକ୍ଜାକ୍ଟଲି। ତାପରେ ଏଗୁଡ଼ାକୁ ସେମାନେ ଜଏନ୍ କରିଦେଉଛନ୍ତି, ବାସ୍। ଓକେ, ଠିକ ଅଛି। ଠିକ ସେମିତି ଏ ଯୋଉ କ୍ୱେଶ୍ଚନ ନମ୍ବର 9 ଯୋଉ କହିଲା, ଆମେ ମଧ୍ୟ ଆହୁରି ମଧ୍ୟ ଅଲଗା ପ୍ୟାଟର୍ନ ସବୁ ଆମେ ଦେଖିପାରିବା। ଯୋଉ ଆମେ ଯେତେଟା ନମ୍ବର ସିକ୍ୱେନ୍ସ ଦେଖିଲେ, ତା ଭିତରୁ ଆଉ କିଛି ପ୍ୟାଟର୍ନ ତୁମେ ପାଇପାରିବ ନିଜେ ବି। ଶୁଭୁଛି କି ନାହିଁ? ଯେମିତି multiples of 2, multiples of 3, multiples of 4 ବି ଗୋଟେ ପ୍ୟାଟର୍ନ ହେଇଯିବ। ଆମେ ଯୋଉ କାଉଣ୍ଟିଂ ନମ୍ବର ଆମେ ଦେଖିଲେ କୋଉଠୁ 1, 2, 3, 4, 5, 6, 7, 8, 9 ଅଛି ନା ନାହିଁ? ଆମର ତ ଅନଲିମିଟେଡ୍। ମୁଁ ଯଦି ସବୁ ଯାକ କ'ଣ ଧରିବି? 2 ଗୋଟେ ନମ୍ବର ଧରିବି, 4 ଗୋଟେ ନମ୍ବର ଧରିବି, 6 ଗୋଟେ ଧରିବି, 8 ଗୋଟେ ଧରିବି, 10 ଗୋଟେ ଧରିବି, ଇନଫାଇନାଇଟ୍। ତ ଏଗୁଡ଼ା ସବୁ କି ନମ୍ବର ହବ? ଏଇ ଯୋଉ ନମ୍ବର ମଲ୍ଟିପଲ୍ସ ଅଫ୍ 2 ଗୋଟେ ହବନି କି? ଦୁଇରେ ଗୁଣିତକ। ଆରେ।
Sir, even number. Sir, even number.
Even number ଠିକ ଅଛି, ବଟ୍ ଏଇଟା 2 ର ଦେଖୁନା ମଲ୍ଟିପଲ ଗୋଟେ ଫର୍ମେସନ ପ୍ୟାଟର୍ନ ଦେଖ। ପ୍ୟାଟର୍ନ ମାନେ ଆକ୍ଚୁଆଲି କ'ଣ? ପ୍ୟାଟର୍ନ ମାନେ ଆକ୍ଚୁଆଲି ସେ ଗୋଟେ ସିକ୍ୱେନ୍ସ ଫର୍ମ କରୁଥିବ। ତ ଏଇଟା ଗୋଟେ multiples of 2, 3, ହଁ, ମଲ୍ଟିପଲ୍ସ ଅଫ୍ 2 ର ପ୍ୟାଟର୍ନ ଫର୍ମେସନ କରୁଛି। ମୁଁ ଯଦି 3 କରିବି, 6 ନେବି, 9 ନେବି, 12 ନେବି, 15 ନେବି, ତାପରେ 18 ନେବି, ନେକ୍ସଟ 21 ନେବି, ତ ଏଇଟା କ'ଣ ହେଇଯିବ? It is also a multiples of କ'ଣ ହେଇଯିବ? 3 ହେଇଯିବ। ବୁଝି ଆମେ ଏକ୍ସଟ୍ରା ଆଉ କ'ଣ କ'ଣ ତୁମେ ପାଇପାରିବ? ତ ଏଇସବୁ ପ୍ୟାଟର୍ନ ଆମେ ଏକ୍ସଟ୍ରା ପାଇପାରିବା। ବୁଝିହେଉଛି କି ନାହିଁ? ତାପରେ କହୁଛି ପ୍ୟାଟର୍ନ ଇନ୍ ସେପ୍ସ। ବୁଝି ଡିଫରେଣ୍ଟ ପ୍ୟାଟର୍ନ ମାନଙ୍କର ସେପ୍ ସବୁ କ'ଣ? ସେପ୍ ମାନେ ଆକ୍ଚୁଆଲି କ'ଣ? ସେ କେମିତି ଦେଖିବାକୁ, ତାଙ୍କ ସେପ୍ କ'ଣ? ବୁଝିହେଉଛି କି ନାହିଁ? ସେପ୍ କେମିତି? ଯେମିତିକି ଦେଖିଲେ ଆମେ ଏଇଠି ଆମେ ଯୋଉ ଟ୍ରାଙ୍ଗୁଲାର ସିକ୍ୱେନ୍ସରେ ଦେଖ, ଏଗୁଡ଼ା ହେଉଛି ତୁମର କ'ଣ? ଏଗୁଡ଼ା ହେଉଛି ଡିଫରେଣ୍ଟ ଯୋଉ ପଲିଗନ କଥା ମୁଁ କହିଲି। କ'ଣ କହିଲି? ପଲିଗନ୍ସ। ପଲିଗନ୍ସ ମାନେ ମେନି ସାଇଡ୍ସ। ତାହେଲେ the least number of the polygons having least number of sides କିଏ? କୋଉ ପଲିଗନର ସବୁଠୁ କମ୍ ନମ୍ବର ଅଫ ସାଇଡ୍ସ ଅଛି ପିଲେ? କାହାର?
Sir, triangle.
ଟ୍ରାଇଙ୍ଗେଲ, ଯାହାର ତିନିଟା ସାଇଡ୍। ଟ୍ରାଙ୍ଗେଲ ହଉ ସବୁଠୁ ମାନେ ସବୁଠୁ ଗୋଟେ ପଲିଗନ ଯାହାର କମ୍ ସଂଖ୍ୟା ସାଇଡ୍ ହେଇଥାଏ। ତାପରେ ଦେଖ, ହେକ୍ସାଗନ ମାନେ ଏଠି କେତେଟା ସାଇଡ୍ ତାର ବାହାରିବ?
6।
ହେକ୍ସାଗନ ମାନେ ଛଅଟା, ପେଣ୍ଟାଗନ ମାନେ ପାଞ୍ଚଟା, କ୍ୱାଡ୍ରିଲେଟରାଲ ମାନେ ଚାରିଟା, ହେପ୍ଟା ମାନେ ସାତଟା, ଅକ୍ଟା ମାନେ ଆଠଟା, ନୋନା ମାନେ ନଅଟା, ଡୋକା ମାନେ ଡେକା ମାନେ 10ଟା ସାଇଡ୍ସ ତାର ଆକ୍ଚୁଆଲି 10 ସାଇଡ୍ସ। ଶୁଭୁଛି ନା ନାହିଁ? ତାମାନେ ନୋଟିସ୍ କର, ଆମେ ଯୋଉ ଡିଫରେଣ୍ଟ ପ୍ୟାଟର୍ନ ଫର୍ମ କରିଥିଲେ। ଆଚ୍ଛା, ଏଇଠି ଡିଫରେଣ୍ଟ ସେପ୍ ବିଷୟରେ ଫର୍ମେସନ ନୋଟିସ୍ କରିବା। ଦେଖ, ଏଇଠି ଗୋଟେ ଜିନିଷ ତମକୁ ଦେଇଛି ପିଲେ, କଣ କହିଲ? ଏଇଟା କଣ ଦେଇଛି ତମକୁ କହିଲ? ଏଇଟା ଜାଣିଦବ। ଏଇଟା ଦେଖ, ଏଇ ଯୋଉ ଫିଗରଟା ଦେଇଛି, ଏଇଟା କଣ ପାଇଁ ଦେଇଛି? ଏଇଟା ଦେଇଛି ସ୍କୋୟାର ନମ୍ବର ପାଇଁ। ଏଇଟା କଣ ପାଇଁ ଦେଇଛି? ଷ୍ଟାକ୍ଡ ସ୍କୋୟାର। ଆକ୍ଚୁଆଲି ଏଇଟା ହଉଛି square pattern, square sequence. Okay, ଏଇଠି ସେ କଣ କରୁଛି? ଅନେକ ଗୁଡ଼ିଏ ଟ୍ରାଙ୍ଗେଲକୁ କଣ କରୁଛି? ମାନେ ଥାକ ଥାକ କରି ଥୋଇଛି। କଣ କରିଛି? ଅନେକ ଗୁଡ଼ିଏ ଟ୍ରାଙ୍ଗେଲକୁ ଥାକ ଥାକ କରି ଥୋଇଛି। ଷ୍ଟାକ୍ଡ ମାନେ ଆକ୍ଚୁଆଲି କଣ? ଷ୍ଟାକ୍ଡ ମାନେ ଥାକ ଥାକ କରି ଥୋଇବା। ଇଏ ଗୋଟେ ଟ୍ରାଙ୍ଗେଲ, ତା ସାଇଡରେ ଏମିତି, ଏଠି ଗୋଟେ, ଏଠି ଗୋଟେ, ତିନିଟା ଟ୍ରାଙ୍ଗେଲ ଥୋଇଲା। ଶୁଭୁଛି କି ନାହିଁ? ଦେଖିବା ଆମେ। ତ ଏଇ ଫିଗରକୁ ନୋଟିସ୍ କର। ଯଦି କହିବ ତୁମେ ଷ୍ଟାକ୍ଡ ଟ୍ରାଙ୍ଗେଲର ଫିଗର କର, ତାହେଲେ ସିମ୍ପଲ ଏଇ ଟାଇପର କରିବ, ହେଲା କି ନାହିଁ? ତ ଏଇଠି ବର୍ତ୍ତମାନ କେତେଟା ଟ୍ରାଙ୍ଗେଲ ଅଛି? ଗୋଟିଏ ଟ୍ରାଙ୍ଗେଲ। ତ ଏଇଠି କେତେଟା ଟ୍ରାଙ୍ଗେଲ ଅଛି? ଗୋଟିଏ, ଦିଟା, ତିନିଟା, ଚାରିଟା। ବୁଝୁଛି କି ନାହିଁ? ତା ସହିତ ଗୋଟେ ବଡ ଟ୍ରାଙ୍ଗେଲ ବି ଅଛି, ନୋଟିସ୍ କର। ବୁଝିଲା କି ନାହିଁ? ପାଞ୍ଚଟା ରୋଲ ହଉଛି। ଏଇଠି ସେମିତି ଅନେକ ଗୁଡ଼ିଏ ଟ୍ରାଙ୍ଗେଲ ଗୁଡ଼ା ଥାକ ଥାକ କରି ଜଏନ୍ କରିଛି।
ଏଇଠି ଗୋଟେ ସିକ୍ୱେନ୍ସ କହୁଛି, ନୋଟିସ୍ କର। ଏଇ ସିକ୍ୱେନ୍ସ ତୁମେ କନଫ୍ୟୁଜ ହବନି। ଏଇଟାକୁ ଆମେ କହୁଛନ୍ତି କି ସ୍ନେକ୍? କଚ୍ ସ୍ନୋଫ୍ଲେକ୍। କ'ଣ କହୁଛନ୍ତି? କଚ୍ ସ୍ନୋଫ୍ଲେକ୍। କଚ୍ ସ୍ନୋଫ୍ଲେକ୍ର ମିନିଂ ଆକ୍ଚୁଆଲି କ'ଣ, କିଏ କହିପାରିବ? ଆରେ ପିଲେ, କଚ୍ ସ୍ନୋଫ୍ଲେକ୍ର ମିନିଂ କିଏ କହିପାରିବ?
ସାର୍, ବରଫ ସାର୍।
କଣ?
ବରଫ।
ଆଉଥରେ।
ବରଫ, ବରଫ।
ଆଇସ୍ ବା ବରଫ।
ନା, ଆଚ୍ଛା ଦେଖ, ତାହେଲେ ଏଇଠି ଯୋଉ ଫିଗର ଦେଇଛି, ଶୁଣ, ଦେଖିବି, ଡିସ୍କସ୍ କରିବା। ବର୍ତ୍ତମାନ ଏଇଠି ଯୋଉ ଫିଗର ଦେଇନି, ଏଇ ଯୋଉ ପ୍ୟାଟର୍ନକୁ ଦେଖ। ପ୍ୟାଟର୍ନକୁ ଦେଖିଲା ପରେ ଏଇଠି ଯୋଉ ଲାଇନ୍ସ ଦେଇଛି, ବର୍ତ୍ତମାନ ଦେଖ, ଏଇ ଯୋଉ ଲାଇନ୍ସ ଦେଇଛି, ମତେ କୁହ, ଏଇଠି କମ୍ପ୍ଲିଟ ଗ୍ରାଫ ଯୋଉ ଦେଇଛି ଏଇଟା, ଏଇଠି ମତେ କହିଲେ କେତେଟା ଲାଇନ୍ସ ଅଛି? K2 number ଫିଗରରେ କେତେଟା ଲାଇନ୍ ଅଛି ଏଠି? Number of lines, number of lines in K2. K2 ରେ କେତେଟା ଲାଇନ୍ସ ଅଛି? ଗୋଟିଏ। ଏଇଠି ଗୋଟିଏ ଲାଇନ୍ ଅଛି ରେ, ଦିଟା ପଏଣ୍ଟ ସିନା ଅଛି, ବଟ୍ ଗୋଟିଏ ଲାଇନ୍ ଅଛି। ଏଇଠି କେତେଟା ଲାଇନ୍ସ ଅଛି K3 ରେ? ତିନିଟା। K4 ରେ କେତେଟା ଲାଇନ୍ସ ଅଛି? ନୋଟିସ୍ କର, K4 ରେ କେଇଟା ଅଛି?
ଛଅଟା।
K4 ରେ ଛଅଟା ଅଛି, ସିକ୍ସଟା। ଏଇ ଯୋଉ ଚାରିଟା ଅଛି, ଏକ, ଦୁଇ, ତିନି, ଚାରି, ତାପରେ ଡାଇଗୋନାଲ ଦିଟା, ଛଅ। K5 ରେ ସେମିତି କେତେଟା ଲାଇନ୍ ଅଛି? ବୁଝିଲେ ନାଇଁ? କେଇଟା? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ପାଞ୍ଚଟା ଡାଇଗୋନାଲ ଅଛି, ପାଞ୍ଚଟା ସାଇଡ ଅଛି, ପାଞ୍ଚଟା ଡାଇଗୋନାଲ ବି ଅଛି। ଛଅ, ସାତ, ଆଠ, ନଅ, 10। କେତେଟା ହଉଛି ଟୋଟାଲ? 10ଟା। ସେମିତି K6 ରେ କେଇଟା ପାଇବା? K6 ରେ କେଇଟା ଅଛି? 15, 15, 15। ତାମାନେ ଏଇ ଯୋଉ ସିକ୍ୱେନ୍ସ ଆମେ ପାଉଛନ୍ତି 1, 3, 6, ଏଇଟା କି ସିକ୍ୱେନ୍ସ ଆମେ ପାଇଲେ ଏଠି?
Triangular number.
Exactly. ଶୁଭୁଛି କି ନାହିଁ? ଠିକ ଅଛି, କୁହ ସାର୍, କଣ ହେଲା କୁହ।
ସାର୍, ଆଜି ଯୋଉ ହେଇଛି ସାର୍, ଏଇଟା ପ୍ଲସ୍ ହେଇଛି ସାର୍। 1 plus 2 3, 3 plus 3 6, 6 plus 4 10।
क्या क्या क्या?
ଏଇଟା ଆଡିସନ ବି ହେଇକି ହେଇଛି ନା ସାର୍? 1 plus 2 3, 3 plus 3 6, 6 plus 4 10, 10 plus 5 15।
କଣ କହୁଛ, ମତେ ଭଲରେ ଶୁଭୁନି ଆକ୍ଚୁଆଲି। ଆଉ ଥରେ 1 ପ୍ଲସ୍ 3 କରିବା ନା କଣ? 1 ପ୍ଲସ୍ 3 4, ତାପରେ ଏକ, ତାପରେ?
4 plus 6 10।
Sir, ସେ କହୁଛନ୍ତି କି 1 plus 2 3, 3 plus 3 6, 6 4 4।
ହଁ, ସେଇଟା ବାସ୍। ତୁ ସେଇଟା ମୁଁ କହିଲି, ତୁମେ କହିଲେ କଣ ହବ? ବେକାର ଟାଇମଟା ୱେଷ୍ଟ କାହିଁ କରୁଛ ବତୁରେଇକି? ବୁଝିଲ ନା ନାଇଁ? ଡାଉଟ୍ ଥିଲେ କହିବ ନା ଆଉ। ତୁମେ ସେଇଟା ମୁଁ ତୁମକୁ କହିଛି ଏଗୁଡ଼ା ସବୁ ମିଶା ଯାଏ ବୋଲି, ଆଉ ତୁମେ ସେଇଟାକୁ ମତେ ବୁଝେଇବାକୁ କାହିଁ ଚେଷ୍ଟା କରୁଛ? ବୁଝୁଛ ନା ନାଇଁ? ଆଉ ମତେ ପାଠ ପଢିବନି। ତାହେଲେ ଏଇଠି ଆମେ କଣ ପାଉଛନ୍ତି? କେତେଟା ଲାଇନ୍ସ ଆମେ ପାଉଛନ୍ତି ଏଇ ଜାଗାରେ, ଠିକ ଅଛି। ଆଚ୍ଛା, 11। ଆଚ୍ଛା, ତାମାନେ ଆମେ ଏଇଠି ପ୍ରଥମେ ପାଇଲେ ଏଇ ଯୋଉ ଫିଗରଟା ଆମକୁ ଦେଇଛି ଲାଇନରେ, ତାହେଲେ ଏଇଟା ଆକ୍ଚୁଆଲି ଏଇଟା କି ସିକ୍ୱେନ୍ସ କରୁଛି ଦେଖ। ଏଇଟା ଆମକୁ 1 ନମ୍ବର କ୍ୱେଶ୍ଚନ ଆଉ ଆନ୍ସର ଦେଇଛି, ଫିଗର ଇଟ୍ ଆଉଟର ଏଇଠି ଉତ୍ତର ଦେଇଛି। କଣ ଦେଇଛି? କହୁଛି, "Can you recognize the pattern in each of the sequence in the table 3?" ତାମାନେ ଏଇ ଯୋଉ ପ୍ରଥମ ଫିଗରଟା ଆମେ ପାଇଲେ ଏଇଠି, ତାହେଲେ ଏଇଠି ଆମେ କି ପ୍ୟାଟର୍ନ ପାଇଲେ? It is a triangular sequence. କି ସିକ୍ୱେନ୍ସ? ଏଇ ଯୋଉ ଫିଗରଟା ପାଇଲେ ଆମେ, this figure, it is a triangular sequence. Notice କର। ଟେବୁଲ 3ରେ ଯଦି ଏଇ ଟାଇପର ଫିଗର ଦେଇଥିବ, କ୍ୱେଶ୍ଚନ ପଚାରିଥିବ ରେକଗ୍ନାଇଜ ଦ ପ୍ୟାଟର୍ନ, କଣ ଦେଇଥିବ? ଏଇ ଯୋଉ ସେପ୍ଟା ଦେଇଥିବ, କହିଥିବ ରେକଗ୍ନାଇଜ ଦ ପ୍ୟାଟର୍ନ। ଏଇଠି ଯୋଉ ପ୍ୟାଟର୍ନଟା ଅଛି, ସେ ପ୍ୟାଟର୍ନଟାକୁ ତୁମେ ଚିହ୍ନ। ତାହେଲେ ଏଠି କି ପ୍ୟାଟର୍ନ ଆମେ ପାଇଲେ? It is a triangular pattern. ଶୁଭୁଛି କି ନାହିଁ? କଣ ଲେଖିବ? It is a triangular sequence. ବୁଝି? ସିମ୍ପଲ ଲେଖିବ, the series ଏଇଠି ଯୋଉ ସିରିଜଟା ବନୁଛି, କି ସିରିଜ ବନୁଛି? ଗୋଟେ 1, 3, 6, 10, 15, ଏମିତି ସିରିଜ ଚାଲୁଛି। This is a triangular sequence. ଏଇଟା ହଉଛି ଗୋଟେ ଟ୍ରାଙ୍ଗୁଲାର ସିକ୍ୱେନ୍ସ। ସିମ୍ପଲ ଆନ୍ସର ଗଲା। ପ୍ରଥମ ଫିଗର ଆନ୍ସର ସରିଗଲା। ତାପରେ ସେକେଣ୍ଡ ଯୋଉ ଫିଗର ଆମକୁ ଦେଲା, this figure, ସେ କହୁଛି ଏଇଟା ଗୋଟେ କି ସିକ୍ୱେନ୍ସ ହଉଛି, ଷ୍ଟାକ୍ଡ ସ୍କୋୟାର ଯୋଉ ଦେଇଛି ଏଇଟା। ପିଲା ଆମେ କି ସିକ୍ୱେନ୍ସ ଏଠି ପାଇବା? ନୋଟିସ୍ କର, କଣ ପାଇବା? କି ସିକ୍ୱେନ୍ସ ପାଇବା ଏଠି ଭାବୁଛ? କଣଟେ ପାଇବା? ଶୁଭୁଛି ନା? ଦେଖ, ଏଇଠି ଗୋଟିଏ ଅଛି। ଏଇଠି କେତେଟା ସ୍କୋୟାର ଅଛି? ଏଇଠି ତୁମେ ଖୋଜିବ, କଣ ଖୋଜିବ? You have to find out the number of squares. କଣ ଖୋଜିବ? The number of squares. ଏଠି କେତେଟା ସ୍କୋୟାର୍ସ ଅଛି? ଗୋଟିଏ ଅଛି ପ୍ରଥମ ଫିଗର, ଏଇ ଫିଗରରେ। ତ ଏଇ ଫିଗରରେ ନମ୍ବର ଅଫ ସ୍କୋୟାର୍ସ କେତେ? ଛୋଟ ଛୋଟ ଯୋଉ ନମ୍ବର ଅଫ ଟାଇନି ସ୍କୋୟାର୍ସ, ଯୋଉ ଛୋଟ ଛୋଟ ସ୍କୋୟାର୍ସ ଅଛି ସେ କେତେଟା? ଏଇଠି ଅଛି ଗୋଟିଏ, 2, 3, 4, ତାହେଲେ ଚାରିଟା ଅଛି ଏଇ କେସରେ। ଏଇଠି କେଇଟା ଅଛି? 1, 2, 3, 4, 5, 6, 7, 8, 9। ଏଇଠି ନଅଟା ଅଛି, 9 ନମ୍ବର ଅଫ ସ୍କୋୟାର୍ସ। ଏଇଠି କେଇଟା ଅଛି? ଏଇଠି 16 ନମ୍ବର ଅଫ ସ୍କୋୟାର୍ସ। ଶୁଭୁଛି କି ନାହିଁ? ଏଇଠି କେଇଟା ଅଛି? 25 ନମ୍ବର ଅଫ ସ୍କୋୟାର୍ସ। ତାମାନେ ପାଞ୍ଚଟା ରୋ, ପାଞ୍ଚଟା କଲମ। ଶୁଭୁଛି କି ନାହିଁ? ତାହେଲେ 5 ଇଣ୍ଟୁ 5 ହେଇଗଲା କେତେ? That is 5ର ସ୍କୋୟାର। ଠିକ ସେମିତି ଏଇଠି କେତେ ପାଇଲେ? ଚାରିଟା ରୋ, ଚାରିଟା କଲମ, ତ 4 ଇଣ୍ଟୁ 4 କେତେ ପାଇଲେ? ତ ପାଇଲେ ଆମେ 16। ତାହେଲେ ଏଇ ଯୋଉ ସିକ୍ୱେନ୍ସ ଆମର କଣ ବନୁଛି? ଶୁଭୁଛି? The series is 1 ଗୋଟେ, 4, 9, 16, 25, dot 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 ହେଲା। The given sequence is, ଲେଖିବ, the given sequence is square. ତାହେଲେ ଏଇ ଯୋଉ ଫିଗରଟା ଦେଇଛି ଏଠି, ଏଇଟା ଗୋଟେ ସ୍କୋୟାର ସିକ୍ୱେନ୍ସ ବନୁଛି, ସିମ୍ପଲ। ଠିକ ସେମିତି ଏଇଠି ଯୋଉ ଫିଗରଟା ଦେଇଛି, କ୍ୱେଶ୍ଚନ ଦେଖ, କ୍ୱେଶ୍ଚନରେ ପଚାରିଥିବ, ଏଇଟା କ୍ୱେଶ୍ଚନ ଦେଲା ତମକୁ, ଏଇ ଫିଗରଟା ଦେଲା, କ୍ୱେଶ୍ଚନ କଣ ପଚାରିବ? କହୁଛି find out the sequence in this figure. କଣ କହିବ? Find out the sequence in the given figure. A ଫିଗରରେ sequence କେତେ ଫାଇଣ୍ଡ ଆଉଟ୍ କର। ବୁଝି କି ନାହିଁ? ଏ ଫିଗରରେ କଣ କଣ ସିକ୍ୱେନ୍ସ? ଏଇ ଗୋଟିଏ ଟ୍ରାଙ୍ଗେଲ, ଏଇଠି ତିନିଟା ଟ୍ରାଙ୍ଗେଲ, ଏଇଠି କେଇଟା? 1, 2, 3, 4, ସରି, କେତେଟା ଟ୍ରାଙ୍ଗେଲ ଏଇଠି ହଉଛି ରେ? ଆରେ ପିଲେ, ଥାର୍ଡ କେସରେ କେତେଟା ଟ୍ରାଙ୍ଗେଲ ଆମେ ପାଉଛନ୍ତି ଏବଂ ଏଇଟା ଗୋଟେ କି ସିକ୍ୱେନ୍ସ ଫର୍ମ କରୁଛି?
ସ୍କୋୟାର କହିଲେ ସେଟା ତ
ହଁ, ଏଠି ଥ୍ରୀ ନୁହଁ, ଏଠି କେଇଟା? ଗୋଟିଏ, ଦିଟା, ତିନିଟା, ଚାରିଟା ଆକ୍ଚୁଆଲି ପାଉଛନ୍ତି ଏଇଠି। ଏଠି କେଇଟା ପାଉଛନ୍ତି? 1, 2, 3, 4, 5, 6, 7, 8, 9, 9 number of triangle ପାଉଛନ୍ତି। ଶୁଭୁଛି କି ନାହିଁ?
ସେହିପରି ସାର୍, ସେମିତି ଉପର ସ୍କୋୟାର ହବ।
ହଁ।
ସାର୍, ତାପରେ 17।
ତାପରେ ବି ସେମିତି କରିବେ।
ସାର୍, ଏଇଟା 10ଟା ପାଉଛନ୍ତି।
ସାର୍।
ଏଇଠି ଆମେ ଦେଖ ଚାରିଟା ଟ୍ରାଙ୍ଗେଲ ପାଇଲେ। ଏଇ କେସରେ ଆମେ 1, 2, 3, 4, 5, 6, 7, 8, 9, 9 number of triangles ପାଇଲେ। ଏଇଠି ଆମେ ପାଇବା ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅ, 10, 11, 12, 13, 14, 15, 16ଟା ପାଉଛନ୍ତି। ଏଇଠି ପାଇବା କେତେ? ତାମାନେ 1, 4, 9, 16 ହେଲା କି ନାହିଁ? ତାହେଲେ ନମ୍ବର ଅଫ ଟ୍ରାଙ୍ଗେଲ୍ସ ଆମେ କେତେ ପାଇଲେ? ଗୋଟେ ୱାନ୍ ଥରେ ପାଇଲେ, ଫୋର୍ ପାଇଲେ, ନାଇନ୍ ପାଇଲେ, 16 ପାଇଲେ। ତାହେଲେ ଏଇ ସିକ୍ୱେନ୍ସଟା କଣ ବନୁଛି ଆମକୁ? Which sequence? The sequence formed is a square. ଶୁଭୁଛି ନା ନାହିଁ ଆରେ ପିଲେ?
Yes.
ଶୁଭୁଛି?
ସାର୍, ଏଇଟା 4 କେମିତି ହେଲା? ଏଇଟା 5 ହବ।
ଏଇଟା 4 ନାଇଁ, 5 ହବ।
Yes, sir.
Sir, ବଡଟା ଅଛି।
ଶୁଣ, ମୋ କଥା ଶୁଣ ଟିକେ, ମୋ କଥାଟେ ଶୁଣ।
ଟୋଟାଲ ଏଇଟା 5 ହବନି?
ଏଇଠି ତମେ ଶୁଣ ଟିକେ, ଶୁଣ, ଶୁଣ ଟିକେ, ମୋ କଥା ଶୁଣ।
ଆଜ୍ଞା ସାର୍।
ତମେ ଗୋଟେ କଥା ଶୁଣ। ଏଇଠି ସେ କଣ ଦେଇଛି କହିଲ? ଏଇଠି କହିଛି ସେ ଷ୍ଟାକ୍ଡ ଟ୍ରାଙ୍ଗେଲ। ଷ୍ଟାକ୍ଡ ମାନେ ଗୋଟେ ଟ୍ରାଙ୍ଗେଲ ପାଖାପାଖି ଜଏଣ୍ଟ ହେଇକି ଅଛି। ପିଲା ଭାବି ଦଉଛନ୍ତି ଏଇ ଯୋଉ ବଡ ଟ୍ରାଙ୍ଗେଲଟା ଅଛି, ଏଇଟା ଗୋଟେ ଟ୍ରାଙ୍ଗେଲ ଗଣି ଦଉଛ, ବଟ୍ ସେଇଟା କଣ ଥାକ ହେଇକି ଥୁଆ ହେଇଛି କା ଉପରେ ନା କା ସାଇଡରେ ନା? ଏଇଠି ସବୁ ବଡ ଟ୍ରାଙ୍ଗେଲକୁ, ଏଇ ଯୋଉ ଟ୍ରାଙ୍ଗେଲ ଗୁଡାକୁ ଆମେ କାଉଣ୍ଟ କରିବା ନାହିଁ। ଏଠି ଷ୍ଟାକ୍ଡ ଟ୍ରାଙ୍ଗେଲ୍ସ ମାନେ କଣ କି? ତାହେଲେ କେତେଟା ଯୋଉ ଛୋଟ ଛୋଟ ଟ୍ରାଙ୍ଗେଲ ନାହିଁ, ସେଇଗୁଡା କଥା କୁହାହଉଛି ଏଠି।
ତାହେଲେ ଇଚ୍ ମାନେ ଏଇ ଛୋଟ ଟ୍ରାଙ୍ଗେଲ ଆରି କଥା କୁହାହଉଛି, ଏଇ ଟ୍ରାଙ୍ଗେଲ କଥା ଆମେ କେବଳ କାଉଣ୍ଟ କରିବା, ସେ ବଡ଼ ଟ୍ରାଙ୍ଗେଲକୁ ଆମେ କାଉଣ୍ଟ କରିବା ନାହିଁ। ଶୁଭୁଛି ନା ନାହିଁ କ'ଣ କହିଲି? ହ୍ୟାଲୋ?
Yes, sir.
Sir, ହେଲେ ଯୋଉ ସେକେଣ୍ଡ ନମ୍ବର ଟ୍ରାଙ୍ଗେଲରେ ଆପଣ ତ ମିଶେଇଛନ୍ତି ନା ସେଇ ବଡ଼ଟାକୁ ବି?
ଲେଖିବା, sequence formed is a square
ଆଜ୍ଞା ସାର୍।
by
sir, ସେଇଠି ଯୋଉ ଲେଖିଲେ ଟ୍ରାଙ୍ଗୁଲାର ନମ୍ବର 4 ଅଛି, ସେଇଟା ତ ଆପଣ ବଡ଼ଟାକୁ ବି ମିଶେଇଲେ ନା?
stacked. କଣ ହେଲା? ଫୋର୍ ଥିଲା, ଫୋରଟା ଗୋଟେ ସ୍କୋୟାର ନମ୍ବର ନୁହେଁ କି?
ଛୋଟ ଛୋଟ ଗଣା ହେଇଛି।
ଆଜ୍ଞା ସାର୍,
ସ୍କୋୟାର ନମ୍ବର ଆପଣ ବଡ଼ଟାକୁ ମିଶେଇଲେ ତ
ଆଚ୍ଛା, ଶୁଣ, ଯିଏ ପଚାରିବାକୁ ଚାହୁଁଛ ହ୍ୟାଣ୍ଡ ରେଜ୍ କର। ଯଦି ଗୋଟେ ଡାଉଟ୍ କିଛି ଥାଏ, ସେଠି ଗୋଟେ ରିଆକ୍ସନ ଟ୍ୟାବ୍ ଅଛି, ରିଆକ୍ସନ ଟ୍ୟାବ୍ରେ ତୁମେ ହ୍ୟାଣ୍ଡ ରେଜ୍ କଲେ କଥା ହେଇପାରିବ ମୋ ସହିତ। ବୁଝି ନା ନାହିଁ? ହଁ, ହିମାଂଶୁ କୁହ। ହୁଁ, ଅନ୍ନପୂର୍ଣ୍ଣା କହ। ଶୁଭୁଛି? ତମ ସ୍କ୍ରିନ୍ ଆଗଟା ତୁମ ଆଖି ତ ଦେଖାଯାଉନି, ଅନମ୍ୟୁଟ୍ ଅପସନ୍ ଯାଉଛି ତମ ସ୍କ୍ରିନ୍କୁ, ସେଇଠି ଅନମ୍ୟୁଟ୍ କରି କଥା ହେବ। ଆଉ ହାତଟା କାହିଁ ଟେକି ଦେଇଛ?
ସାର୍।
କଣ ଡାଉଟ୍ କଣ?
ସାର୍, ଏଥିରେ କେବଳ କଣ ଏଇ ଯୋଉ ଟ୍ରାଙ୍ଗୁଲାରରେ କେବଳ କଣ ଛୋଟ ଛୋଟ ଘର ଗୁଡା ଗଣା ହେଇଛି, ଛୋଟ ଛୋଟ ତ୍ରିଭୁଜ?
ହଁ, ଏଇଠି କେବଳ ଆମେ ସେ ଛୋଟ ଛୋଟ ଟ୍ରାଙ୍ଗେଲ କଥା କନସିଡର କରିବା, ଆଉ ନା ବଡ଼ଟାକୁ କରାଯିବ ନାହିଁ, କଲେ ଭୁଲ ହବ। ଠିକ ଅଛି? କାରଣ ଯୋଉ ଥାକ କରି ଥୁଆ ହେଇଛି, ଥାକ ଥାକ କରି କାହାକୁ ଥୁଆ ହେଇଛି ଦେଖେ। ଏଇଠି ମନେକର ଏଇ ଯୋଉ ଟ୍ରାଙ୍ଗେଲ ଉପରେ ଥାକ କରି ଏଇଟାକୁ ଥୁଆ ହେଇଛି, ଏଇ ଟ୍ରାଙ୍ଗେଲ ଉପରେ ବର୍ତ୍ତମାନ ଥାକ କରି ଏଇଟାକୁ ଥୁଆ ହେଇଛି। ତେଣୁ ଏଇ ବଡ଼ ଟ୍ରାଙ୍ଗେଲଟା କେଉଁ ଥାକ ହେଇ ଥୁଆ ହେଇନି, ସେଥିପାଇଁ ଆମେ କୌଣସି ବଡ଼ ଟ୍ରାଙ୍ଗେଲ କନସିଡର କରିବା ନାହିଁ। ତାପରେ ଗୋଟେ ସିଷ୍ଟମ ଦଉଛି କ'ଣ, ଏଇ ଯୋଉ ଫିଗରଟା ଦେଇଛି, that is a Koch snowflake. କ'ଣ ଦେଇଛି? Koch snowflake. Koch snowflake actually କ'ଣ ଦେଖ, ଆଉ ଗୋଟେ ସିକ୍ୱେନ୍ସ ବି ଅଛି, ଶୁଭୁଛି କି ନାହିଁ? କଚ୍ ଦେଖ, ଏଇଠି ବର୍ତ୍ତମାନ ଇଏ ଗୋଟେ ଆକ୍ଚୁଆଲି କ'ଣ କହିଲ, ଏଇଠି ଅନେକ ଗୁଡ଼ିଏ ଟ୍ରାଙ୍ଗେଲ୍ସ ଆକ୍ଚୁଆଲି ଯୋଡ଼ା ହେଇଛି, ଶୁଭୁଛି କି ନାହିଁ? ଯେମିତି ଏଇଟା କଚ୍ ସ୍ନୋଫ୍ଲେକ୍ରେ ଏଇଟା ଟ୍ରାଙ୍ଗେଲଟା ଗୋଟେ ପାଇଲେ କି ନାହିଁ ଆମେ? ତ ଆମେ ଦେଖିବା ଏଠି ୟାଙ୍କର ନମ୍ବର ଅଫ ସାଇଡ୍ସ ଦେଖିବା। କ'ଣ ଦେଖିବା? Number of
Number of sides.
Number of sides. ବର୍ତ୍ତମାନ number of sides in the first figure, number of sides in the first figure, first ଫିଗରରେ number of sides କେତେଟା ଦେଖ, ଗୋଟିଏ, ଦିଟା, ତିନିଟା ପାଇଲେ ଆମେ ଏଠି ଲେଖିଲେ ତିନି। ଠିକ ତାପରେ number of sides in the second figure, ଏଇଟା ହଉଛି ସେକେଣ୍ଡ ଫିଗର। କୋଉଟା ଦେଖ କେତେ, ଗୋଟିଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, 7, 8, 9, 10, 11, 12 ପାଇଲେ। ନୋଟିସ୍ କର କେତେଟା ପାଇଲେ, ନମ୍ବର ଅଫ ସାଇଡ୍ ପାଇଲେ 12। ଠିକ ସେମିତି number of sides in the third figure କେତେଟା ପାଇବା ଏଇଠି? ଆକୁ ତୁମେ କାଉଣ୍ଟ କରି କରି ଯିବ। ଦେଖ, କଚ୍ ସ୍ନୋଫ୍ଲେକ୍ ଯୋଉ ସିକ୍ୱେନ୍ସଟା ଥାଏ, ଆମେ ସେ କେମିତି ପାଆନ୍ତି ନା ପ୍ରଥମେ ଯେତିକି ପାଇଲେ, ଶୁଭୁଛି କି ନାହିଁ? ପ୍ରଥମେ ଏଠି କେତେଟା ପାଇଲେ? ଏଇଠି ପାଇଲେ ତିନିଟା। ତାପରେ କେତେଟା ପାଇଲେ ଏଠି? ଏଇଠି ପାଇଲେ ତିନିଟା ସାଇଡ୍ସ, ଏଇଠି ପାଇଲେ 12ଟା ସାଇଡ୍ସ, ଶୁଭୁଛି କି ନାହିଁ? ତାପରେ 3ରୁ 12 କେମିତି ଆସିଲା? 3 ଇଣ୍ଟୁ 4, ଶୁଭୁଛି କି ନାହିଁ? ଇଣ୍ଟୁ 4 କଲେ ତ ତାପରେ ଆମେ ନେକ୍ସଟ 12ରୁ ଆମେ ଏଇ ଯୋଉ ସାଇଡ୍ ଫିଗରରେ ଆମେ କେତେଟା ପାଇବା? ତ 12 ଇଣ୍ଟୁ 4 ହେଇଯିବ କେତେ? That is 48ଟା ପାଇବା, ଶୁଭୁଛି କି ନାହିଁ? ପୁଣି ଏଇଠୁ ଏଇ ଫିଗରରେ କେତେ ପାଇବା? ତ 48 ଇଣ୍ଟୁ 4 କେତେ ପାଇବା? That is 196ଟା ପାଇବା, ଶୁଭୁଛି କି ନାହିଁ? ପୁଣି ଏଇ ଯୋଉ ଫିଗର ଦେଇଛି ଦେଖ, ଯେମିତି ଏଇଠି ଆମେ ଗଣିଲେନି, ଏଇଠି ଆମେ ଗଣିଲେନି, ଇଏ ଗୋଟିଏ ସାଇଡ୍, ଇଏ ଗୋଟିଏ ସାଇଡ୍, ଇଏ ଦି ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଠିକ ସେମିତି ଏଇ ଯୋଉ ଛୋଟ ଛୋଟ ସାଇଡ୍ ତାକୁ ବି ଗଣିବ, ଶୁଭୁଛି କି ନାହିଁ? ତମେ ଗଣିଲେ ଦେଖିପାରିବ। ଏଠି ଆମେ 48ଟା ପାଇବା, ଶୁଭୁଛି କି ନାହିଁ? ଠିକ ସେମିତି ଏଇଠି ଏଇ ଫିଗରରେ ଆହୁରି ଛୋଟ ଛୋଟ ସାଇଡ୍ ହେଇଯାଉଛି। ତେଣୁ ସେ କେସରେ କାଉଣ୍ଟ କ'ଣ କରିବ ନା 48 ଇଣ୍ଟୁ 4 ହେଉଛି 196ଟା ପାଇବା ଆମେ। ପୁଣି ଏଇ ଯୋଉ ଫିଗର ଦେଇଛି ଆମେ କେତେଟା ସାଇଡ୍ ପାଇବା ତାର ନମ୍ବର ଅଫ ସାଇଡ୍ସ? ତ ଏଠି ଆମେ ପୁଣି ଇଣ୍ଟୁ 4 କରିବା, that is କେତେ ହେଇଯିବ? 196 ଇଣ୍ଟୁ 4 ମିନ୍ସ ହେଇଯିବ ତୁମର 4 4 16 ହେଲେ 4 ଦୁନା 8, 784ଟା ପାଇବା। କେତେଟା ପାଇବା? 784ଟା। ଶୁଭୁଛି ନା ନାହିଁ? ସରି, ଏଟା ପାଇବା 192, ସରି, କାହିଁକି 48 ଇଣ୍ଟୁ 4 ହେବ 192। 192 ଇଣ୍ଟୁ 4 କେତେ ହେଇଯିବ?
700, 4 32 ମାନେ 68। ଏତିକିଟା ପାଇବା ଆମେ, ଶୁଭୁଛି କି ନାହିଁ? ଏଇଟା 192। ତାହେଲେ 3 12, ତାପରେ ପାଇବା କେତେ? 3ରେ 4 ମଲ୍ଟିପ୍ଲାଏ 12, 12 4 ମଲ୍ଟିପ୍ଲାଏ କଲେ 18। ତ ଫୋର୍ଥ ଫିଗରରେ କେଇଟା ପାଇବା? ତ 40 ଇଣ୍ଟୁ 4 ହେଲା 192। ଫିଫ୍ଥ ଫିଗରରେ କେଇଟା ପାଉଛନ୍ତି? That is ପାଉଛନ୍ତି ଆମେ 768। ଏଠି କ'ଣ ପାଉଛନ୍ତି? ନମ୍ବର ଅଫ୍ ସାଇଡ୍ସ ପାଉଛନ୍ତି, ବୁଝି କି ନାହିଁ? ତ ଏଇ ସିକ୍ୱେନ୍ସ ପଚାରିବ, ଏଇ ଫିଗର ଦେଇଥିବ ଏବଂ what is the sequence you get, ଶୁଭୁଛି କି ନାହିଁ? ତାହେଲେ ଏଇଠି ଯୋଉ ସିକ୍ୱେନ୍ସଟା ଆମେ ପାଇଲେ, କ'ଣ କ'ଣ ପାଇଲେ? ଗୋଟେ 3 ଗୋଟେ ନମ୍ବର, 12 ଗୋଟେ, 48 ଗୋଟେ, 192 ଗୋଟେ, 768 ଗୋଟେ। ଏଇଟା ଗୋଟେ କି ସିକ୍ୱେନ୍ସ? ଗୋଟେ କଚ୍ ସ୍ନୋଫ୍ଲେକ୍ ସିକ୍ୱେନ୍ସ। କି ସିକ୍ୱେନ୍ସ? କଚ୍ ସ୍ନୋଫ୍ଲେକ୍। ଶୁଭୁଛି କି ନାହିଁ? ଆଉ ପ୍ୟାଟର୍ନଟା ହେଉଛି ଏଥିରେ 4 ଟାଇମ୍ସ ମଲ୍ଟିପ୍ଲାଏ ହେଇଛି, ସିମ୍ପଲ। ଏଇଥିରେ ଆମେ 4 ମଲ୍ଟିପ୍ଲାଏ କରୁଛନ୍ତି, ଏଇ 12 ଆମେ ମଲ୍ଟିପ୍ଲାଏ କରିଛନ୍ତି 4, ଏ 48ରେ ଆମେ ମଲ୍ଟିପ୍ଲାଏ କରିଛନ୍ତି 4 ନେକ୍ସଟ ସିକ୍ୱେନ୍ସ ପାଇବା ପାଇଁ, ପୁଣି 192ରେ 4 ମଲ୍ଟିପ୍ଲାଏ କରିଛନ୍ତି ନେକ୍ସଟ ସିକ୍ୱେନ୍ସ ପାଇବା ପାଇଁ। ଶୁଭୁଛି ନା ନାହିଁ ଛୁଆ? ହ୍ୟାଲୋ?
Yes, sir. Yes, sir.
Yes, sir. Yes, sir.
ତାପରେ କ'ଣ କହୁଛି? ସରିଯିବ ଏଟା, ଦେଖ, ସରିଯିବ, ଆଜି ସରିଯିବ। ତାପରେ କହୁଛି ରିଲେସନ, ଶୁଣ, relation to number sequence. Relation to number sequence ମାନେ ଆମେ ଦେଖିଥିଲେ ଡିଫରେଣ୍ଟ ନମ୍ବର ସିକ୍ୱେନ୍ସ ଭିତରେ କେମିତି ରିଲେସନ ଆମେ ଦେଖିଲେ କି ନାହିଁ? ଯେମିତିକି ଆମେ ଯୋଉ ଟ୍ରାଙ୍ଗୁଲାର ନମ୍ବର ଥିଲା 1, 3, 6, 10, 15, 21, ଏଇ ଯୋଉ ଟ୍ରାଙ୍ଗୁଲାର ନମ୍ବରକୁ ଆମେ ଯଦି ପରସ୍ପର ଆଡ୍ କଲେ, 1 ପ୍ଲସ୍ 3 କେତେ ହେଇଗଲା? 4 ହେଇଗଲା। ବର୍ତ୍ତମାନ 3 ପ୍ଲସ୍ 6, ଟ୍ରାଙ୍ଗୁଲାର ନମ୍ବରକୁ ଆଡ୍ କରୁଛନ୍ତି, କେତେ ହେଉଛି? 9 ପାଇଲେ। ବର୍ତ୍ତମାନ ଆମେ କ'ଣ କଲେ? 6 ସହିତ 10କୁ ଆଡ୍ କରିବା, କେତେ ହେଉଛି? 16 ହେଲା। ତ 10 ସହିତ 15କୁ ଆଡ୍ କରିବା, କେତେ ହେଉଛି? 25 ହେଲା। ତ 15 ସହିତ 21କୁ ଆଡ୍ କରିବା, କେତେ ହେଉଛି? 36 ହେଉଛି। ତାମାନେ ଏଇ ଯୋଉ ସିକ୍ୱେନ୍ସ ଆମେ ପାଇଲେ 4, 9, 16, 25, 36, ଏଇଟା ସବୁ କ'ଣ? ଏଇଟା ହେଉଛି ସ୍କୋୟାର ନମ୍ବର୍ସ। ତାମାନେ ଏଇ ଯୋଉ ଟ୍ରାଙ୍ଗୁଲାର ନମ୍ବରକୁ ଆମେ ଆଡ୍ କରିବା ଦ୍ୱାରା ଗୋଟେ ନୂଆ ସିକ୍ୱେନ୍ସ ପାଇଲେ, that is a square sequence. ତାହେଲେ ଏଇଠୁ ଆମେ କ'ଣ ପାଇଲେ? ଟ୍ରାଙ୍ଗୁଲାର ନମ୍ବର ଆଉ ସ୍କୋୟାର ନମ୍ବର ଭିତରେ ଗୋଟେ ରିଲେସନ ଆମେ ପାଇଲେ, ହେଲା କି ନାହିଁ? ତ ସେଇ ବିଷୟରେ କହିଛି, ସିମ୍ପଲ, ହେଲା କି? ହଁ, କ'ଣ ଜଣେ ସାର୍ କିଏ କହୁଥିଲେ? ହାତ ଟେକ। ସୋନାକ୍ଷୀ କହ, ସୋନାକ୍ଷୀ।
ସାର୍, ଆମେ ଯୋଉ ସିକ୍ୱେନ୍ସ ଏବେ 4 ମଲ୍ଟିପ୍ଲାଏ କଲେ କଚ୍ ସ୍ନୋଫ୍ଲେକ୍ ସିକ୍ୱେନ୍ସ କୁହାହବ?
କହ। ନା, ସେଟା ହଉଛି କଚ୍ ସ୍ନୋଫ୍ଲେକ୍ ର ସିକ୍ୱେନ୍ସ ହଉଛି ଷ୍ଟାର୍ଟିଂ ନମ୍ବର ହଉଛି 3, ଶୁଭୁଛି କି ନାହିଁ? ଓକେ।
Okay sir.
ହଉ, ଆଉ କିଏ କହିବ? ଲୋପାମୁଦ୍ରା ନାୟକ କହ, ଡାଉଟ୍ କହ, ହାତ ଟେକିଛି ପରା। ସ୍କ୍ରିନ୍ ଉପରେ ଅନମ୍ୟୁଟ୍ ଅପସନ୍ ଅଛି, ଅନମ୍ୟୁଟ୍ ଉପରେ କ୍ଲିକ୍ କରିକି କଥା ହେଇପାରିବ ତୁମେ, ଡାଉଟ୍ ପଚାରି ପାରିବ। ବୁଝିହେଉଛି ନା ନାହିଁ? ଠିକ ଅଛି। ଟପିକଟା ଆମର ସରିଗଲା, ଆକ୍ଚୁଆଲି କିଛି ନାହିଁ ଏଥିରେ, ହେଲା। ଆୟୁଷ ଦାସ କହ, କ'ଣ ଡାଉଟ୍ ଅଛି?
ସାର୍, କଚ୍ ର ମିନିଂ କଣ?
ଆଉ ଥରେ କହ।
କଚ୍ ର ମିନିଂ।
କଚ୍ ର ମିନିଂ କ'ଣ? ଏ ତ କଚ୍ ର ମିନିଂ କ'ଣ ତ କହୁଛ?
Yes sir.
Actually ଏଇ ଜିନିଷଟାକୁ ଆକ୍ଚୁଆଲି କିଏ କହିଲା? ଜଣେ ସ୍ୱିଡେନର ମ୍ୟାଥମେଟିସିଆନ ଆକ୍ଚୁଆଲି ଡିସ୍କଭର କରିଥିଲେ, ଶୁଭୁଛି କି ନାହିଁ? ଏଇ ଯୋଉ ପ୍ୟାଟର୍ନଟାକୁ ଜଣେ ସ୍ୱିଡେନର ମ୍ୟାଥମେଟିସିଆନ ଆକ୍ଚୁଆଲି ଡିସ୍କଭର କରିଥିଲେ, ଯାହା ନାଁ ହଉଛି କ'ଣ? ହେଜ୍ ଭନ୍ କଚ୍, ଶୁଭୁଛି କି ନାହିଁ? କ'ଣ ତାଙ୍କ ନାଁ? ଏଇ ଯୋଉ ପ୍ୟାଟର୍ନଟା ଯିଏ ଡିସ୍କଭର କରିଥିଲେ ତା ହେଲା ସେ ସାଇଣ୍ଟିଷ୍ଟ ମ୍ୟାଥମେଟିସିଆନଙ୍କ ନାଁଟା ହଉଛି କ'ଣ? ହେଜ୍ ଭନ୍ କୋଚ୍। କ'ଣ ତାଙ୍କ ନାଁ କହିଲି? ହେଜ୍ ଭନ୍ କଚ୍, ଶୁଭୁଛି କି ନାହିଁ?
ତ ଯେହେତୁ ତାଙ୍କର ଦେଖ, ତମେ କିଛି ଗୋଟେ ନୂଆ ଡିସ୍କଭର କର, ତୁମ ନାଁ ଅନୁସାରେ ସେଇଟା ହେଇଯିବ। ବୁଝୁଛି କି ନାହିଁ? ଯେହେତୁ ଏଇ ସିକ୍ୱେନ୍ସରେ ଏଇ ଯୋଉ ଲୋକ ଡିସ୍କଭର କରିଲେ, ଜଣେ ସ୍ୱଦେଶର ଲୋକ, ସ୍ୱିଡେନର ଲୋକ, ତାଙ୍କର ଟାଇଟେଲ ନାଁ ଅନୁସାରେ ହେଇଛି କଚ୍ ସ୍ନୋଫ୍ଲେକ୍ସ। ଶୁଭୁଛି ନା ନାହିଁ? କଣ କହିଲି? ଆରେ ପିଲେ, ଶୁଭୁଛି?
Yes, sir. Yes, sir.
ତାମାନେ ଦେଖ, ସିଏ କଣ କରିଥିଲେ ନା, ସିମ୍ପଲ ଗୋଟେ ପ୍ରଥମେ ଗୋଟେ ଟ୍ରାଙ୍ଗେଲକୁ ନେଲେ, ପ୍ରଥମେ ସେ ଗୋଟେ ଟ୍ରାଙ୍ଗେଲକୁ ନେଲେ, ଶୁଣ ଟିକେ, ପ୍ରଥମେ ସେ ଗୋଟେ ଟ୍ରାଙ୍ଗେଲକୁ ନେଲେ, ଗୋଟେ ଟ୍ରାଙ୍ଗେଲକୁ ନେଇକି, ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ନେଇକି ତା ଦେହରେ ଫୋର୍ ମଲ୍ଟିପ୍ଲାଇ କରି କରି ଯୋଉ ପ୍ୟାଟର୍ନ ସବୁ, ଯୋଉ ନମ୍ବର ଅଫ ସାଇଡ୍ ପାଇଲେ, ସେଇ ଯୋଉ ସେପ୍ଟା ଏଠି ବନୁଛି, ସେ ସେପ୍ଟାକୁ ସେ କଚ୍ ସ୍ନୋଫ୍ଲେକ୍ ଦେଲେ। ଶୁଭୁଛି କି ନାହିଁ? ସିମ୍ପଲ। ଓକେ, ତାପରେ ଟ୍ରାଙ୍ଗେଲ ନେଲେ, ଟ୍ରାଙ୍ଗେଲକୁ ପୁଣି ତାର ଏଇ ଯୋଉ ସାଇଡ୍ ତିନିଟା ସାଇଡ୍ ଅଛି, ସେ କଣ କଲେ? ସେଇ ସାଇଡ୍ଟାକୁ ପୁଣି ଆହୁରି ଭାଗ କଲେ। କେତେ? 12 ଟାଇମ୍ସ ଭାଗ କଲେ। ଏଇ ଯୋଉ ତିନିଟା ସାଇଡ୍କୁ ସେ କଣ କଲେ? 12 ଟାଇମ୍ସ ଆମେ ମାନେ 12ଟା ସାଇଡ୍ କରିଦେଲେ। ଏମିତି କରି କରି ଇନଫାଇନାଇଟଲି ସେ କରି କରି ଗଲେ। ଶୁଭୁଛି କି? ସେ ଗୋଟେ ପ୍ୟାଟର୍ନ ପାଇଲେ, ସେ ପ୍ୟାଟର୍ନଟାକୁ ସେ ତାଙ୍କ ନାଁ ଅନୁସାରେ ସେ ଦେଲେ କଚ୍ ସ୍ନୋଫ୍ଲେକ୍। ସିମ୍ପଲ। ଦେଖ, ଗୋଟେ ପଲିଗନ ଅଛି, ହେଲା? ପଲିଗନ, ପଲିଗନ ମାନେ ଟ୍ରାଙ୍ଗେଲ ପାଖରୁ ଆରମ୍ଭ କରି କିଛି ବି ହେଇପାରେ। ଯଦି ତା ପୂର୍ବରୁ ଲାଗିଗଲା ରେଗୁଲାର, ମନେକର ମୁଁ କହିବି ରେଗୁଲାର ପେଣ୍ଟାଗନ, ଖାଲି ଗୋଟେ ପେଣ୍ଟାଗନ ତାର ମିନିଂ ଅଲଗା, ରେଗୁଲାର ପେଣ୍ଟାଗନର ମିନିଂ ଅଲଗା। ମୁଁ ପେଣ୍ଟାଗନ କହିଲି, ତା ମାନେ କଣ ଆକ୍ଚୁଆଲି ପିଲେ କହୁଛି ଏଠି? ଗୋଟେ ପଲିଗନ ଯାହାର ହାଉ ମେନି ସାଇଡ୍ସ? ଯାହାର ଫାଇଭ ସାଇଡ୍ସ। କିନ୍ତୁ ସେ ପେଣ୍ଟାଗନ ପୂର୍ବରୁ ଯଦି ରେଗୁଲାର ଲାଗିଯାଏ, ତା ମାନେ ସେଇଠି ସେ କଣ ବୁଝେଇବ? All five sides are equal. କଣ କହିଲି?
All five sides are
All five sides are equal.
ତାଙ୍କ ଲେନ୍ଥ ହଉଛି ଇକ୍ୱାଲ। ଶୁଭୁଛି କି ନାହିଁ? All five sides of equal length. ତାଙ୍କ ପୂର୍ବରୁ ଲାଗିବ କଣ? ରେଗୁଲାର। ସିମ୍ପଲ।
ସାର୍, ତା ମାନେ କଣ?
ରେଗୁଲାର ମାନେ ତାର ମୁଁ କହିଲି ରେଗୁଲାର ଯୋଉଠି ଲାଗିବ, ପେଣ୍ଟାଗନ ମାନେ କେତେଟା ସାଇଡ? ପେଣ୍ଟାଗନ ମାନେ କେତେଟା ସାଇଡ? ପାଞ୍ଚଟା ସାଇଡ। ଯଦି ମୁଁ କହିଦେବି ରେଗୁଲାର ପେଣ୍ଟାଗନ, ଯଦି ମୁଁ କହିବି ରେଗୁଲାର ପେଣ୍ଟାଗନ, ତାମାନେ ସେ ପେଣ୍ଟାଗନ ପୂର୍ବରୁ ରେଗୁଲାର ଯେହେତୁ ଲାଗିଛି, ତାମାନେ ଯୋଉ ପାଞ୍ଚଟା ଯାକ ସାଇଡ ଆମେ ଅଛି ପେଣ୍ଟାଗନ, ତାର ସବୁ ଯାକ ସାଇଡ ଇକ୍ୱାଲ। ବୁଝୁଛି କି ନାହିଁ? ଗୋଟେ ଟ୍ରାଙ୍ଗେଲ କହିବି, ଏଇଟା ଗୋଟେ ଟ୍ରାଙ୍ଗେଲଟେ ବନେଇଲି, ଏଇ ଟ୍ରାଙ୍ଗେଲର ସବୁ ଯାକ ସାଇଡ ଇକ୍ୱାଲ କି? ଇକ୍ୱାଲ ନୁହଁ। ଏଇଟାକୁ ନର୍ମାଲ ମୁଁ କଣ କହିବି? ଏଟାକୁ ନର୍ମାଲି ମୁଁ ଟ୍ରାଙ୍ଗେଲ କହିବି। ଏଇଟାକୁ ମୁଁ ଯଦି ରେଗୁଲାର ଟ୍ରାଙ୍ଗେଲ କହିବି, ତାହେଲେ ରେଗୁଲାର ଟ୍ରାଙ୍ଗେଲ କେତେବେଳେ କହିବି? ଯେତେବେଳେ ତିନିଟା ଯାକ ସାଇଡ ଇକ୍ୱାଲ ହେଇଯିବ, ସେତେବେଳେ ତାକୁ ରେଗୁଲାର କହିପାରିବି। ନର୍ମାଲି ଥ୍ରୀ ସାଇଡ ଯଦି ଇକ୍ୱାଲ ହୁଏ, ତାହେଲେ ସେ ଟ୍ରାଙ୍ଗେଲଟାକୁ ରେଗୁଲାର ଆମେ କହନ୍ତିନି। ବେସିକାଲି କଣ କହନ୍ତି? ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ସମବାହୁ ତ୍ରିଭୁଜ, ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଠିକ ସେମିତି ପେଣ୍ଟାଗନ କେସରେ ଯଦି ଲାଗିଲା ରେଗୁଲାର ପେଣ୍ଟାଗନ, ତାହେଲେ ପାଞ୍ଚଟା ଯାକ ସାଇଡ ତାର ଇକ୍ୱାଲ ହବ। ଶୁଭୁଛି କି ନାହିଁ? ମନେକର ଗୋଟେ ପେଣ୍ଟାଗନ ମୁଁ ଡ୍ର କଲି, 1, 2, 3, 4, 5। ତାହେଲେ କୁହ, ଏଇଟାକୁ ମୁଁ କଣ ରେଗୁଲାର ପେଣ୍ଟାଗନ କହିବି କି? ଆରେ ପିଲେ, ଆକୁ ମୁଁ ରେଗୁଲାର ପେଣ୍ଟାଗନ କହିବି?
No, sir.
ନା, ଏଇଟା କହିବି ନର୍ମାଲ ପେଣ୍ଟାଗନ। କଣ କହିବି? ଖାଲି ପେଣ୍ଟାଗନ କହିବି। ତାମାନେ ଆର ଫାଇଭ ସାଇଡ୍ସ ଅଛି। ତାହେଲେ ଯଦି ମୁଁ ଡ୍ର କରିଦେବି ସବୁ ଯାକ ସାଇଡ୍ ଇକ୍ୱାଲ, ତାହେଲେ ସେଇଟା କଣ ହେଇଯିବ? ରେଗୁଲାର ପେଣ୍ଟାଗନ କହିବି। ବୁଝୁଛି କି ନାହିଁ?
Yes, sir.
Okay.
Yes, sir. Yes, sir.
Yes, sir.
Yes.
Sir, five side ଯଦି ଏକା ହବ କି ଥ୍ରୀ ସାଇଡ, ତାକୁ କୁହାଯିବ ରେଗୁଲାର।
ଆଉଥରେ କହ।
ସାର୍, ଯଦି ଫାଇଭ ସାଇଡ ମାନେ ଏକା ହବ, ତାହେଲେ ତାକୁ କୁହାଯିବ ରେଗୁଲାର ପେଣ୍ଟାଗନ।
ହଁ, ଯଦି ସିକ୍ସ ସାଇଡ୍ସ ଇକ୍ୱାଲ ହେଇଯିବ, ତାହେଲେ ତାକୁ କଣ କହିବା? ଛଅଟା ସାଇଡ୍ ଥିଲେ କଣ କହନ୍ତି?
ପେଣ୍ଟାଗନ।
Sir,
Hexagon.
Sir, regular hexagon.
ଯଦି ସିକ୍ସ ସାଇଡ୍ସ ଇକ୍ୱାଲ ହେଇଯିବ, ତାହେଲେ ତାକୁ କଣ କହିବା?
Regular hexagon.
Regular hexagon.
Sir, regular hexagon.
Okay, କଣ କହୁଛ ଜଣେ? ଦେଖ, ସେଇଠି କହିଛି, କଣ କହିଛି ନୋଟିସ୍ କର। ସେ କହିଛି count the number of sides, ତାର ସାଇଡ୍ କେତେଟା ସାଇଡ୍ ଆକ୍ଚୁଆଲି ତୁମେ ଗଣ, in each shape in the sequence of regular polygons. ତାମାନେ ଯୋଉ ରେଗୁଲାର ପଲିଗନ୍ସ ଏଇଠି ଦେଇଛି, ରେଗୁଲାର ପଲିଗନ୍ସ କିଏ? ବେସିକାଲି ପଲିଗନ କୋଉଠୁ ଆରମ୍ଭ ହଉଛି? ଫିଗର କହିଦେଇଥିଲି, ପଲିଗନ କୋଉଠୁ ଆରମ୍ଭ ହଉଛି? ଏଇ ଟ୍ରାଙ୍ଗେଲ ପାଖରୁ। ନୋଟିସ୍ କର, ଏଇ ଟ୍ରାଙ୍ଗେଲ ପାଖରୁ ଯୋଉ ଆମର ରେଗୁଲାର ପଲିଗନ ଆରମ୍ଭ ହେଉଛି, ହେଲା। ତାହେଲେ ଏଇ ଫିଗରରେ ସେ କହୁଛି ଆର ଏଇଠୁ ଟ୍ରାଙ୍ଗେଲ ପାଖରୁ ଆରମ୍ଭ ହେଉଛି, ଡେକାଗନ ପର୍ଯ୍ୟନ୍ତ ଦେଇଛି। ଆଙ୍କର ନମ୍ବର ଅଫ ସାଇଡ୍ ତୁମେ ଗଣିବ। ଅଲରେଡି ମୁଁ ତୁମକୁ କହିଲି, କହିଲି ନା କହିଲିନି? ଶୁଭୁଛି ନା ରେ ଛୁଆମାନେ?
Yes, sir.
Yes, sir.
Yes, sir.
ତାପରେ ଦେଖ, କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି? କହୁଛି, count the number of lines in each shape in the sequence of complete graphs. Complete graphs ଆମେ କୋଉଠି ପାଇଲେ? ଏଇଠି ପାଇଲେ। ଦେଖ, କମ୍ପ୍ଲିଟ୍ ଗ୍ରାଫ୍ସ ଏଇଠି ପାଇଲେ। ଏଇ କେସ୍ରେ କହୁଛି ନମ୍ବର ଅଫ ଲାଇନ୍ସ କେତେ। ଅଲରେଡି ଆମେ ଏଇଟା କଲେ କି ନାହିଁ? ଦେଖ, ଏଇଟା କରିଛନ୍ତି ନା ନାହିଁ? ଆରେ ପିଲାମାନେ, ଶୁଭୁଛି ନା?
Yes, sir.
Yes, sir.
ଠିକ ସେମିତି ଦେଖ, ଶୁଣ, ଏଇଟା ଅଲରେଡି ସରିଛି କ୍ୱେଶ୍ଚନ ଡିସ୍କସନ। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚନ ନମ୍ବର, ଯାହାର ଡାଉଟ୍ ଅଛି ହ୍ୟାଣ୍ଡ ରେସ୍ କଲେ ମୁଁ ପଚାରିବି। ଏମିତି କହିବନି କ୍ଲାସ୍ ମଝିରେ କିଛି। ହ୍ୟାଣ୍ଡ ରେସ୍ କରିବ, କଥା ହେବା। କହୁଛି, how many little squares are there in each shape? କେମିତି ହ୍ୟାଣ୍ଡ ରେସ୍ କରିବ ନା ସେ ରିଆକ୍ସନ ପାଖରେ ଅଛି ହ୍ୟାଣ୍ଡ ରେସ୍ ଅପସନ। ଦେଖ, କହୁଛି, how many little squares are there in each shape of the sequence of stacked squares? ତାମାନେ ଏଇଠି ଏଇ ଯୋଉ ଫିଗରଟା ଆକ୍ଚୁଆଲି କୋଉଟା କହିଲ? ଏଇଠି ଷ୍ଟାକ୍ଡ ସ୍କୋୟାର କାହିଁ? ଏଇଠି। ତାହେଲେ ଏଇ ଯୋଉ ସେପ୍ଟା ଆମେ ଏଠି କଲେ, କ୍ୱେଶ୍ଚନ କଲେ, ଏଇଟା ହେଉଛି ତାର ଉତ୍ତର। ବୁଝିଲେ? ଅଲରେଡି ଆମେ ଡିସ୍କସନ କରିସାରିଲେଣି କେତେଟା ସ୍କୋୟାର ଅଛି ସେ ଷ୍ଟାକ୍ଡ ସ୍କୋୟାରରେ। ତ ଏଇଟା ଆମର କ୍ୱେଶ୍ଚନ ଡିସ୍କସନ ସରିଛି, ଆଉ ମୁଁ କରିବି ନାହିଁ। କ୍ୱେଶ୍ଚନ ନମ୍ବର ସେମିତି 4 କ'ଣ ଦଉଛି? କ୍ୱେଶ୍ଚନ ନମ୍ବର 4 କ'ଣ କହୁଛି? କହୁଛି, how many little triangles are there in each shape of the sequence of the stacked triangles? ତାମାନେ ଏଇଟା ବି ଅଲରେଡି ମୁଁ କରିସାରିଲିଣି। ଷ୍ଟାକ୍ଡ ଟ୍ରାଙ୍ଗେଲ ଫିଗରଟା କାହିଁ? ଏଇଠି। ତାହେଲେ ଏଇଠି କହୁଛି କେତେଟା ଛୋଟ ଛୋଟ ଟ୍ରାଙ୍ଗେଲ ଅଛି। ଅଲରେଡି ମୁଁ ତମକୁ ଗଣିକି କହିସାରିଲିଣି। ସିମ୍ପଲ, ଆଉ କହିବା ଆବଶ୍ୟକ ନାହିଁ। ଏଇଟା ହେଉଛି ଷ୍ଟାକ୍ଡ ଟ୍ରାଙ୍ଗେଲ। କେତେଟା ଟ୍ରାଙ୍ଗେଲ ଅଛି? 1, 4, 9, 16, 25ଟା ଅଛି, ହେଲା କି ନାହିଁ? ଠିକ ସେମିତି କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି ଦେଖ। ଆପରେ ଆର ଟେଷ୍ଟ କରିବି, କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବି, ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ସ। କହୁଛି, to get from one shape to the next shape in the Koch snowflake sequence, କହୁଛି, one replaces each line segment by a speed bump. ତାମାନେ ଯଦି ଗୋଟିଏ ଲାଇନ୍ ସେଗମେଣ୍ଟ କୋଉଠି ଅଛି, ଏଇଠି ଗୋଟିଏ ଲାଇନ୍ ସେଗମେଣ୍ଟ ଅଛି, ଏଇଟା ହେଉଛି ପ୍ରଥମ ଫିଗର। ତାହେଲେ ତାର ସେକେଣ୍ଡ ଫିଗର କ'ଣ ବନିବ? ମନେକର ଏଇଠି ଚାରିଟା ଲାଇନ୍ ଅଛି, ଗୋଟିଏ ଲାଇନ୍, ଦିଟା ଲାଇନ୍, ତିନିଟା, ଚାରିଟା ଲାଇନ୍ ଅଛି। ତାହେଲେ ଏଇ ଗୋଟିଏ ଲାଇନ୍ ପାଇଁ ତାର ନେକ୍ସଟ ଫିଗର କ'ଣ ବନିବ? ଏଇ ଟାଇପର ବନିବ। କେମିତି? ଏଇ ଫିଗରଟା ବନିବ, ଏଇଟା ଏମିତି, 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 ଏମିତି। ତାମାନେ ଏଇ ଗୋଟିଏ ଲାଇନ୍ ପାଇଁ ଆମେ କ'ଣ ବନେଇଲେ? ଏତିକି ବନେଇଲେ। ନୋଟିସ୍ କର ପିଲେ। ତାପରେ ଏପଟେ ଗୋଟେ ଲାଇନ୍ ଅଛି, ଏଇ ଯୋଉ ଲାଇନଟା ଅଛି, ଏଇ ଲାଇନ୍ ପାଇଁ କ'ଣ ବନେଇବା? ଏମିତି ବନେଇବା ପୁଣି ଏଇ ଟାଇପର, ଯେମିତି ହମ୍ପସ ବନେଇବା, ହେଲା କି ନାହିଁ? ହେଇ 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 ହେଇ। ତାହେଲେ ଏପଟେ ଯୋଉ ଏଇ ଯୋଉ ଲାଇନଟା ବନୁଛି ହମ୍ପସଟା, ଏଇଟା ଏଇ ଲାଇନ୍ ପାଇଁ ବନୁଛି। ଠିକ ସେମିତି ଏପଟେ ଯୋଉ ଲାଇନଟା ଅଛି, ତା ପାଇଁ କ'ଣ ବନେଇବା? ଏମିତି ବନେଇବା। ବୁଝି ହଉଛି ନା ନାହିଁ? ଏପଟେ ଯୋଉ ଲାଇନଟା ଅଛି, ତା ପାଇଁ କ'ଣ ବନେଇବା? ଏମିତି ବନେଇବା। ତ ଏଇ ଯୋଉ ଫିଗରଟା ହଉଛି କ'ଣ? ମୁଁ ଗୋଟେ କଚ୍ ସ୍ନୋଫ୍ଲେକ୍ କଲି, ବୁଝୁଛି କି ନାହିଁ? ତାମାନେ ପୁଣି ଏଇଠି ଯୋଉ ଲାଇନଟା ଆମେ ପାଇଲେ, କୋଉ ଲାଇନଟା? ଏଇ ଯୋଉ ଲାଇନଟା ପୁଣି ଏଇଠି ପାଇଲେ, ଆ ପାଇଁ ଗୋଟେ ପୁଣି ଏଇ ଟାଇପର ଛୋଟ ଛୋଟ ହମ୍ପ ବନେଇବା। କୋଉଟା ବନିଲା ଏଇଠି? ଏଇଟା ବି ବନିଲା। କୋଉଟା? ଏଇ ଯୋଉ ଲାଇନଟା ଅଛି, ପ୍ରତିଟି ଲାଇନ ପାଇଁ ଆମେ ବନଉଛନ୍ତି ଏଇ ଟାଇପର ସେପ୍। ତ ଏମିତି ବନେଇ ବନେଇ କେତେ ଛୋଟ ସେପ୍ ହବ। ଏଇ ଲାଇନ ପାଇଁ ବନେଇଲେ ଏଇ ଟାଇପର ଛୋଟିଆଟେ ହେଲା। ତାପରେ ଏଇ ଯୋଉ ଲାଇନଟା ପାଇଁ ବନେଇବା ପୁଣି ଗୋଟେ ସେଇ ଟାଇପର ସେପ୍, ଏଇଟା ବହୁତ ଛୋଟ ଛୋଟ ହବ। ତ ଏମିତି ବନେଇ ବନେଇ ତୁମେ ଯିବ। ତାହେଲେ ଆମେ ଶେଷରେ ଯୋଉ ସିକ୍ୱେନ୍ସଟା ପାଇବା, କ'ଣ ପାଇବା? ପ୍ରଥମେ ସେ ଆକ୍ଚୁଆଲି ଏଇଠି ଗୋଟେ ଟ୍ରାଙ୍ଗେଲ ନେଇକି ଚେକ୍ କଲା। ତାପରେ ଏଇଠି କେତେଟା ବାହାରିଲା ତାର? 12 ଲାଇନ୍ ସେଗମେଣ୍ଟ ପାଇଲା। ଏଇଠି ମୁଁ ଫୋର୍ ସାଇଡ୍ ନେଇଛି ବୋଲି ଗୋଟେ ତ ବୁଝିବା ପାଇଁ କହିଲି। ତାହେଲେ ସେ ଇନିସିଆଲି କ'ଣ ନେଇଥିଲା? ଇନିସିଆଲି ଆକ୍ଚୁଆଲି ଏଇ ଫିଗରଟା ନେଇଥିଲା। କୋଉଟା କହିଲ? ଏଇଟା ତ ମୁଁ ଟିକେ ପୂର୍ବରୁ ବୁଝେଇଲି। ଏଇଟା କଚ୍ ସ୍ନୋଫ୍ଲେକ୍, ଏଇଟା this sequence, ଏଇଟା କଥା କହୁଛି ଆକ୍ଚୁଆଲି ସେ। ଏଟାକୁ କିଏ କରିଥିଲେ? ହେଜ୍ ଭନ୍ କଚ୍ କରିଥିଲେ ଆକ୍ଚୁଆଲି। ଏଇ ଯୋଉ ପ୍ୟାଟର୍ନଟାକୁ ଫାଇଣ୍ଡ ଆଉଟ୍ କରିଥିଲେ, ସିକ୍ୱେନ୍ସଟାକୁ କାଢିଥିଲେ ହେଜ୍ ଭନ୍ କଚ୍। ତାଙ୍କର ଆନ୍ସର ହେଲା କଚ୍ ସ୍ନୋଫ୍ଲେକ୍। ହେଲା।
ତମକୁ ପରୀକ୍ଷାରେ କ୍ୱେଶ୍ଚନ ଦେଇଥିବ, କ'ଣ କହିଲ? କ୍ୱେଶ୍ଚନ ଦେଇଥିବ, ମନେକର ଗୋଟେ ସ୍କୋୟାର ଦେଇଛି କି ଏଇ ଟାଇପ୍ର ଲାଇନ୍ ଦେଇଛି, ତ ତାର ନେକ୍ସଟ କଚ୍ ସ୍ନୋଫ୍ଲେକ୍ ସିକ୍ୱେନ୍ସଟା କେମିତି ହେବ? ଯଦି ପ୍ରଥମ ଫିଗରଟା ଏଇଟା ଦେଇଛି, ତାହେଲେ ତାର ନେକ୍ସଟ କଚ୍ ସ୍ନୋଫ୍ଲେକ୍ ସିକ୍ୱେନ୍ସଟା କୋଉଟା ହେବ ନା ଏଇ ଟାଇପ୍ର ସେପ୍ ହେବ। ତାମାନେ ଯୋଉଠି ଗୋଟିଏ ଲାଇନ୍ ଦେଖିବ, ଯୋଉଠି ତୁମେ ଗୋଟିଏ ଲାଇନ୍ ଦେଖିବ, ତା ମାନେ ଆକ୍ଚୁଆଲି କ'ଣ କହିଲ? ଗୋଟିଏ ଲାଇନ୍ ମାନେ ତାକୁ ଏମିତି କନଭର୍ଟ କରିବ। ତା ପାଇଁ କ'ଣ କରିବ? ହେଇ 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 ହେଇ, ସେମିତି ଯେତେଟା ଲାଇନ୍ ପାଇବ, ତା ପାଇଁ ଆମେ ଏଇ ଟାଇପ୍ର ସେପ୍ କରିବା। ସିମ୍ପଲ। ତମକୁ ବେଶୀ ଦବନି, ଶୁଭୁଛି କି ନାହିଁ? ବେଶୀ ବଡ଼ ଦବ ନାହିଁ। ପିଲେ, ବୁଝିଲ କି ନାହିଁ? ଆରେ।
Yes, sir.
Yes,
Sir. Class
Yes, sir.
ଦେଖ, ଏଇ ଯୋଉ ଟୋଟାଲ ଚାପ୍ଟରଟା ସରିଗଲା, ମୁଁ ଯେ ଶୁଣ, ଡାଉଟ୍ ଆମେ କରିବା ନେକ୍ସଟ କ୍ଲାସରେ, ଶୁଭୁଛି? ମୁଁ ପଜେଇବି, ମର୍ଣ୍ଣିଂରେ ଚେଷ୍ଟା କର ଜଏନ୍ କରିବାକୁ। ମର୍ଣ୍ଣିଂ କ୍ଲାସରେ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ କରେଇବି। ଆମେ ବିଷୟ ଯାହା ଥିଲା ଥିଓରି ସବୁ ପଢ଼ିଦେଲେ ଟିକେ ଟିକେ ବିଟ୍ ବାଇ ବିଟ୍। ଏଇ ରିଲେଟେଡ୍ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ସ କରେଇବି, ଯାହା ପରୀକ୍ଷାରେ ପଡ଼ିବ, ବୁଝି କି ନା? ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ କିଛି ମୁଁ ପ୍ରାକ୍ଟିସ୍ କରେଇବି। ତ ନେକ୍ସଟ ଯୋଉ ମର୍ଣ୍ଣିଂ କ୍ଲାସ୍ କରିବି, ତାକୁ ସବୁ ଆଟେଣ୍ଡ କରିବ। ଓକେ, ବୁଝିଲେ କି ନାଇଁ ଛୁଆ? ତମର କ୍ଲାସ୍ ସରିଗଲା, ତୁମେ ଲିଭ୍ ହେଇଯାଇପାର। ଓକେ।